ହୋଇଯାଇଛି ଏବଂ ଏ ସ୍ୱର୍ଣ୍ଣିମ ସନ୍ଧ୍ୟା ଆମ ପାଖରେ ଉପନୀତ। ଆଜି ପବିତ୍ର ଉତ୍ସବରେ ଆମର ଆଲଫା ଟ୍ୟୁଟୋରିଆଲ ତରଫରୁ ଯେଉଁ ମହାନ ଶିଶୁ ଦିବସର ଆୟୋଜନ କରାଯାଇଛି, ସବୁ କୁନି କୁନି ପିଲାମାନଙ୍କୁ ପ୍ରଥମେ ଏହି ଅନୁଷ୍ଠାନ ତରଫରୁ ସବୁ ପିଲାମାନଙ୍କୁ ସୁସ୍ୱାଗତ। ଏବେ ଆମେ ସ୍ୱାଗତ କରିବା ସେଇ ମହାନ ପ୍ରଣବ ଧ୍ୱନି ଓମକାରରୁ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ସିଧା ହେଇ ବସ। ଆମର ଆଖି ଅର୍ଦ୍ଧମୁଦ୍ରିତ ରହିବ ଏବଂ ଏକା ସାଙ୍ଗେ ଆମେ ସେଇ ଭଗବାନଙ୍କର ଶରଣକୁ ଯିବା ଏବଂ କିଛି ସମୟ ପାଇଁ ସେ ଭଗବାନଙ୍କୁ ଏଇଠି ଆଣି ପହଞ୍ଚେଇବା ଆମ ପାଖରେ ଯେ ହେ ଈଶ୍ୱର, ଆମକୁ ଶକ୍ତି ପ୍ରଦାନ କର, ଆମକୁ ଶାନ୍ତି ପ୍ରଦାନ କର, ଆମକୁ ଧୈର୍ଯ୍ୟ ପ୍ରଦାନ କର, ଆମକୁ ଭଲ ମଣିଷ ହେବା ପାଇଁ ଶକ୍ତି ପ୍ରଦାନ କର ଏବଂ ଆମକୁ ଉତ୍ସାହ ଭରିଦିଅ ଆମ ମନରେ। ଆମେ ଏକ ସୁନାଗରିକ ହିସାବରେ ଆମେ ପହଞ୍ଚିବା। ଏ ପୁଣ୍ୟବାନ ଅତିଥି, ତୁମକୁ ଆଜି ସୁସ୍ୱାଗତମ। ହେ ଅତିଥି, ଆମ ଗ୍ରହଣରେ ଆଜି ଆସନ ଅଳଙ୍କୃତ କରିଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଏବଂ ହେ ପୁଣ୍ୟାତ୍ମା ଅତିଥି, ହେ ମହାନ ଅତିଥି, ଆମ ଗ୍ରହଣରେ ଆଜି ଆପଣ ଉପସ୍ଥାପନ କରିଥିବାରୁ ଆମେ ନିଜକୁ କୃତାର୍ଥ ମଣୁଛୁ ଏବଂ
ଜଗନ୍ନାଥ। ଆଜିର ଏଇ ପୁଣ୍ୟ ଦିନରେ, ମହାନ ଦିନରେ ଆମ ପାଖରେ ଯେଉଁ ଅତିଥି ଅଛନ୍ତି, ଅତିଥି ମହୋଦୟଙ୍କୁ ଅନୁରୋଧ କରିବି ଆଜିର ଏଇ ଅବସରରେ, ପୁଣ୍ୟ ଅବସରରେ ଦୀପ ପ୍ରଜ୍ୱଳନ କରି ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପାଇଁ। ଆଉ ଆମର ପଣ୍ଡା ସାର୍ଙ୍କୁ ଅନୁରୋଧ କରିବି ଦୀପ ପ୍ରଜ୍ୱଳନ ମନ୍ତ୍ରଦାନ କରିବା ପାଇଁ।
ଦୀପं ଜ୍ୟୋତି ପରಂ ବ୍ରହ୍ମ। ଦୀପಂ।
ତ ଏଇ ସ୍ୱାଗତ ଅବସରରେ ଆଜି ଯେଉଁ ପବିତ୍ର ଦିନ ଶିଶୁ ଦିବସ ରୂପେ ଆଜି ପାଳନ କରୁଛେ, ତ ଆଜିର ଶିଶୁ କାଲିର ନାଗରିକ ଓ ଭବିଷ୍ୟତ। ସେଇ ଭବିଷ୍ୟତକୁ ଆଉ ପାଦେ ଆଗକୁ ନେବା ପାଇଁ ଆଲଫା ଟ୍ୟୁଟୋରିଆଲ ଅକ୍ଳାନ୍ତ ପରିଶ୍ରମ କରୁଛି। ସେଇ ଅକ୍ଳାନ୍ତ ପରିଶ୍ରମ ପ୍ରତିଷ୍ଠାତା ହେଲେ ଆମର ପ୍ରିୟ ଲିପୁ ସାର୍। ତ ସେଇ ଲିପୁ ସାର୍ଙ୍କୁ ମୁଁ ଅନୁରୋଧ କରିବି ଆଜିର ଅତିଥିଙ୍କର ପରିଚୟ ରଖିବା ପାଇଁ, ତା ସହିତ ଆମର ଥିବା ସମସ୍ତ ଅଭିଭାବକମାନଙ୍କୁ ସ୍ୱାଗତ କରିବା ପାଇଁ। ଲିପୁ ସାର୍।
ହ୍ୟାଲୋ, ଆମର ମୁଖ୍ୟ ଅତିଥି ବିରଜା ରାଉତରାୟ, ତାଙ୍କ ବିଷୟରେ ଯାହା ବି କହିଲେ, ଯେତେ ବି କହିଲେ ସବୁ କମ୍ ହେଇଯିବ। କାରଣ ସେ ସବୁଠାରୁ ମୁଁ ଯେତିକି ତାଙ୍କୁ ଜାଣିଛି, ବହୁତ କମ୍ ଦିନ ମଧ୍ୟରେ ସେ ଜାଣିଛି, ସେ ମାନେ ପିଲାମାନଙ୍କୁ ବହୁତ ଭଲ ପାଆନ୍ତି। ଯାହାଦ୍ୱାରା କି ମୁଁ ସେଥିପାଇଁ ନିଷ୍ପତ୍ତି ନେଲି କି ପ୍ରଥମେ ମୁଁ ଆଶା କରିବି କି ବିରଜା ସାର୍ଙ୍କୁ ମୁଁ ନିଶ୍ଚୟ ଆମକୁ ମୁଖ୍ୟ ଅତିଥି ଭାବେ ପାଇବା ପାଇଁ। ତ ତାଙ୍କୁ ଥରୁଟେ କହିଲି, ମୁଁ କହିଲି, ସାର୍, ଆମ ପିଲାଙ୍କର ଗୋଟେ ଆମେ ପାଳନ କରୁଛୁ ଶିଶୁ ଦିବସ, ସେଥିରେ ଆପଣ ଟିକେ ମୁଖ୍ୟ ଅତିଥିକି ଆସିବା ପାଇଁ। ଆଉ ସେ ଡାଇରେକ୍ଟଲି ସେଇଥର ହିଁ ସେ ହଁ କରିଦେଲେ। ତାଙ୍କର ବର୍ତ୍ତମାନ ସୁଦ୍ଧା ତାଙ୍କର ବର୍ତ୍ତମାନ ପରିସ୍ଥିତି ବହୁତ ଖରାପ, ଟିକେ ଦେହ ଖରାପ ବହୁତ ପରିସ୍ଥିତି, ମାନେ ଆଉ କୌଣସି ଅର୍ଥ ନୁହଁ, ଦେହ ଟିକେ ତାଙ୍କର ବହୁତ ଖରାପ, ଏମିତି ସେ ଠିକ୍ ସେ ବସି ବି ପାରନ୍ତିନି। କିନ୍ତୁ ସେ ପିଲାମାନଙ୍କୁ ଏତେ ଭଲ ପାଆନ୍ତି କି ଯାହାଦ୍ୱାରା କି ସେ ସେଥିପାଇଁ ରାଜି ହେଇଗଲେ, କହୁଥିଲେ ନାଇଁ, ମୁଁ ନିଶ୍ଚିତ ଭାବେ 10 ମିନିଟ୍ ପାଇଁ ହେଉଛି, ମୁଁ ଯାଇକି ଆଟେଣ୍ଡ କରିବି। ତ ତାଙ୍କ ପାଇଁ ଜୋରଦାର ସ୍ୱାଗତ ଦେଇ ସ୍ୱାଗତ କରିବେ।
ଆଜି ଏହି ପବିତ୍ର ଶିଶୁ ଦିବସ ଉପଲକ୍ଷେ ଆୟୋଜନ କରାଯାଇଥିବା ଏହି ସିଷ୍ଟମରେ ଆଜି ଉପସ୍ଥିତ ଥିବା ଆମ ସହିତ ସମସ୍ତ ଟ୍ୟୁଟର ବୃନ୍ଦ, ସମ୍ମାନୀୟ ଟ୍ୟୁଟର ଏବଂ ମୋର ଶ୍ରଦ୍ଧେୟ ଶ୍ରୀନିବାସ ବାବୁ ଏବଂ ଅନ୍ୟ ସହପାଠୀ, ତାଙ୍କର ଅନ୍ୟ ସହପାଠୀମାନେ, ଛୋଟ ପିଲାଙ୍କୁ ମୋର ଆଜି ଗୋଟେ ହାର୍ଦ୍ଦିକ ଶୁଭକାମନା ମୁଁ ଜଣାଇ ଆଜି ସନ୍ଧ୍ୟାରେ। ମୋର କିଛି କହିବାର ବିଶେଷ ନାହିଁ, କାରଣ ମୋ ପୂର୍ବରୁ ଯେଉଁମାନେ କହିଯାଇଛନ୍ତି, ମୁଁ ଯେତିକି ଜାଣିଛି ସେ ମୋଠାରୁ ଅଧିକା ଜାଣିଛନ୍ତି। ଏବଂ ଛୋଟ ଛୋଟ ପିଲା ଏତେ କଲଚର କରିଛନ୍ତି, I never expected. କିନ୍ତୁ ବଟ୍ ସେମାନେ ବହୁତ ଜ୍ଞାନ ଆହରଣ କରିଛନ୍ତି, ମୁଁ ଯାହା ଗେସ୍ କରୁଛି। କିନ୍ତୁ ଗୋଟିଏ ଜିନିଷ ମୁଁ କହିବାକୁ ଚାହିଁବି।
ସବୁ ପିଲାମାନଙ୍କର ଗୋଟେ ମନ ଭିତରେ ଥାଏ। ନର୍ମାଲି ଆମର ସମାଜରେ, ସୋସାଇଟିରେ ଯେତେ ଲୋକ ସବୁ ବଞ୍ଚି ଆମେ ଅଛେ, ଆମେ ଯଦିଓ ଯେଉଁ ପିଲାମାନେ ୱେଲ୍ ଟୁ do ନୁହେଁ, ଆର୍ଥିକ ସମ୍ବଳ ଯେଉଁମାନେ ନାହିଁ, ସେମାନେ ଭାବୁଥିବେ ଯେ ମୁଁ କିଛି କରିପାରିବିନି, ମୁଁ ଏଇଭଳି ପାଠ ପଢ଼ିବି, ଏତିକି ପାଠ ପଢ଼ିବି, ତାପରେ କ'ଣ ଗୋଟେ କାମ କରିବି। କିନ୍ତୁ ତା ନୁହଁ। ମଣିଷ ଭିତରେ ଛୋଟ ବୟସରେ ବହୁତ ଜିନିଷ ଲୁକାୟିତ ହେଇକି ଥାଏ, ଯେଉଁଗୁଡ଼ାକି ବାହାରକୁ ଆସିନଥାଏ। ସମୟ ଆସିଲେ ସେସବୁ ଜିନିଷ ପଦାକୁ ପଳେଇ ଆସେ। ନେହେରୁ, ଜବାହରଲାଲ ନେହେରୁ ଯଦିଓ ସେମାନଙ୍କ ପାଖରେ ଅଭାବ ଧନ ସମ୍ପତ୍ତିର ମାଲିକ ସେ ଥିଲେ, ତେଣୁକରି ତାଙ୍କ ବାପା ତାଙ୍କୁ ଲଣ୍ଡନ ପଢ଼େଇ ପାରୁଥିଲେ। ଲଣ୍ଡନରେ ଯାଇ ସେ ପାଠ ପଢ଼ୁଥିଲେ, ବଡ଼ ଲୋକ ହେଇକି ସେ ଫେରିଲେ, ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରି ତାପରେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହେଲେ। ଆଜି ଯେତିକି ପିଲା ଏଠି ଅଛନ୍ତି, ଆ ଭିତରେ କିଏ ଜଣେ ମନ୍ତ୍ରୀ ନ ହବ ଏମିତି କିଛି ମାନେ ନାହିଁ। ଏଠି ଯେତେ ପିଲା ଅଛନ୍ତି, କେହି କହିପାରିବେନି ଯେ ଆଜି କୌଣସି ପିଲା ଗୋଟେ ମନ୍ତ୍ରୀ ନ ହବ କିମ୍ବା ଗୋଟେ ଭଲ ଅଫିସରଟିଏ ନ ହବ କିମ୍ବା ଗୋଟେ ଭଲ ଆଡମିନିଷ୍ଟ୍ରେଟର ନ ହବ। କେହି କହିପାରିବେନି, କେହି, ନୋବଡି କ୍ୟାନ୍ ସେ। କାରଣ ସେ ଜିନିଷ ଗୋଟେ ଲୁକାୟିତ ହେଇକି ଥାଏ, ସେ ଜ୍ଞାନ ସବୁବେଳେ ଲୁକାୟିତ ହେଇଥାଏ। ମୁଁ ଥରେ ତୁଳସୀ ଦାସ ରାମାୟଣଙ୍କର ଗୋଟେ ପଢ଼ୁଥିଲି ବହୁତ ଦିନ ତଳେ। ସାଂସ୍କ୍ରିଟରେ ତୁଳସୀ ଦାସ ଲେଖିଛନ୍ତି, "କାରଣେ ତୁ କାରଜୁ କଠିନ, କୋଇ ଦୋଷ ନାହିଁ ମୋର, କୁଲିସା ଅସ୍ତେ ଲୋପୟତେ ଲୋହ କରୋଲ କଠୋର।" ଏଟା ସାଂସ୍କ୍ରିଟରେ ଲେଖା ହେଇଛି, ତାକୁ ଓଡ଼ିଆରେ ସବୁ ବୁଝେଇ ଦେଉଛି। ମଣିଷ ଭିତରେ ଏମିତି ଜ୍ଞାନ ଥାଏ, ଆମେ ଭାବୁଥାଉ ମୋ ବାପା ମା ଜଣେ ଗରିବ ଅଛନ୍ତି କି କ'ଣ, ପଇସା ପତ୍ର ଏତେ ନାହିଁ, ମୁଁ ପାଠ ପଢ଼ି ପାରିବିନି, ମୋ ପାଇଁ ଜ୍ଞାନ ନାହିଁ, କିଛି ନାହିଁ, ମୁଁ ଯେତିକି ପାଠ ପଢ଼ିବି, ତାପରେ ମୋର ପାଠ ପଢ଼ିବାକୁ ମୋର ଆଉ ବୟସ ନାହିଁ, ଏ ବୟସ ଥିଲେ ମଧ୍ୟ ମୋ ପାଖରେ ପଇସା ନାହିଁ, ପଢ଼ିପାରିବିନି। ଏ ଚିନ୍ତାଧାରା କେବେ ପିଲାମାନେ ତାଙ୍କ ମନ ଭିତରେ ରଖିବେ ନାହିଁ। କାରଣ ଏ ଯେଉଁ ଟପିକଟା ମୁଁ କହୁଛି, ଏଇଟା ହେଉଛି ଯେତେବେଳେ ରାମଚନ୍ଦ୍ର ବନବାସ ଯାଇଛନ୍ତି, ସେତେବେଳେ ରାମ, ଲକ୍ଷ୍ମଣ, ସୀତା ଯାଇ ଜଙ୍ଗଲରେ ଅଛନ୍ତି। ଭରତ ଯାଇଛନ୍ତି ତାଙ୍କୁ ଫେରାଇ ଆଣିବା ପାଇଁ। ଗୋଟେ ବଢ଼ିଆ ଟପିକ୍ ଏଇଟା, ମନେ ରଖନ୍ତୁ, ମୁଁ କହିବି। ସେତେବେଳେ ସେ ସୈନ୍ୟ ସାମନ୍ତ ଧରି ଯାଇଛନ୍ତି। ସୈନ୍ୟ ସାମନ୍ତ ଧରି ଯେତେବେଳେ ପହଞ୍ଚି ଯାଇଛନ୍ତି ସେ ଜଙ୍ଗଲ ପାଖରେ, ଲକ୍ଷ୍ମଣ ଉଠି ଦେଖିଲେ ଯେ ଭରତଙ୍କ ମା ତ ଆମକୁ ପଠେଇ ଦେଇଛନ୍ତି ବନବାସରେ, ଆଉ ଇଏ କୁଆଡ଼େ ଆଇଛି, ଆମକୁ କ'ଣ ମାରିବାକୁ ଆଇଛି ନା କ'ଣ? ସେଇଠୁ ସେ ରାମଚନ୍ଦ୍ରଙ୍କୁ ଯାଇ କହିଛି ଯେ ଭାଇ, ଭରତର ମନ ଶାନ୍ତି ହେଲାନି, ସେ ପୁଣି ଆଇଛି ଆମକୁ ମାରିବା ପାଇଁ। ରାମଚନ୍ଦ୍ର ତାଙ୍କୁ କହିଛନ୍ତି, ନା, ସେ ଭାଇ ମୋର ତା ନୁହଁ, ସେ ମୋର ଭାଇ, ମୁଁ ଜାଣିଛି ତାକୁ, ସେ କେବେ ଏଭଳି ଦୁଷ୍କର୍ମ କରିପାରିବନି, କେବେ ଏତେ ବଡ଼ ସାହସ ସେ କରିବ ନାହିଁ, ତାର ଗୋଟେ ମହତ ଉଦ୍ଦେଶ୍ୟ ନେଇକି ସେ ଏଠିକି ଆସିଥିବ ବୋଲି ସେ କହିଲେ। ତାପରେ କିଛି ସମୟ ଗଲା, ଭରତ ଆସିକି ସୈନ୍ୟ ସାମନ୍ତଙ୍କ ସହିତ ସେଠି ପହଞ୍ଚିଲେ। ପହଞ୍ଚିକି ତାଙ୍କ ଭାଇ ପାଖରେ କାନ୍ଦିଲେ। କାନ୍ଦିକି କହିଲେ, ଭାଇ, ତମେ ଏଠିକି ପଳେଇ ଆସିଛ, ଜଙ୍ଗଲକୁ ବନବାସରେ ପଳେଇ ଆସିଛ, ଏ ଖବର ପାଇକି ମୁଁ ମରିନାହିଁ, ମୁଁ ବଞ୍ଚିଛି। କାରଣ ମୁଁ ଗୋଟେ କଠୋର ହୃଦୟ ମା ଠାରୁ ଜନ୍ମ ହେଇଛି, ସେଥିଲାଗି ମୋ ହୃଦୟ ଆହୁରି କଠୋର ହେଇଯାଇଛି। ନହେଲେ ଯଦି ମୁଁ ସଫ୍ଟ ହାର୍ଟେଡ଼ ଲୋକ ହେଇଥାନ୍ତି, ତାହେଲେ ହୁଏତ ମୁଁ ଏତେବେଳକୁ ମରିଯାଇଥାନ୍ତି। ସେଇଠି ସେ ଲେଖିଛନ୍ତି ତୁଳସୀ ଦାସ, ଏଥିରେ ମୋର କିଛି ଦୋଷ ନାହିଁ, କାରଣ ମୁଁ ଗୋଟେ କଠୋର ହୃଦୟ ମା ଠାରୁ ଜନ୍ମ ହେଇଥିବାରୁ ମୋ ହୃଦୟ ଆହୁରି କଠୋର ହେଇଯାଇଛି। ସେଟା କେମିତି ସେ ପ୍ରମାଣ କରିଛନ୍ତି ଯେ କୁଲିସା ଅସ୍ତେ ଲୋପାୟତେ ଲୋହ କରୋଲ କଠୋର। କୁଲିସା ମାନେ ଏଇ ଯେଉଁ ଘଡ଼ଘଡ଼ି ଚଡ଼ଚଡ଼ି, ଯେଉଁ ଥଣ୍ଡର ବୋଲି କହନ୍ତି, ଘଡ଼ଘଡ଼ି ଚଡ଼ଚଡ଼ିଟା କୁହାଯାଉଛି ଯେ ପୌରାଣିକ ମତରେ ଗୋଟିଏ ରାକ୍ଷସର ଅସ୍ଥି ଦୁଇଟି ଘଷିଦେଲେ ସେଥିରୁ ବାହାରେ ଗୋଟେ ଶବ୍ଦ ବାହାରେ, ସେଟାକୁ ଘଡ଼ଘଡ଼ି ବୋଲି କୁହାଯାଏ। କାଳେ ଲୋକ ସେଇଟାକୁ ବିଶ୍ୱାସ କରିପାରିବେନି, କାଳେ ଲୋକ ସେଇଟା ବିଶ୍ୱାସ କରିବେନି ଯେ ନାଇଁ ନାଇଁ, ସେମିତି କ'ଣ ଗୋଟେ ଘଡ଼ଘଡ଼ି ସେମିତି ଜାତ ହେବନି, ସେମିତି ଅସମ୍ଭବ। ତେଣୁକରି ସେ ହି କେମ୍ ଟୁ ସାଇନ୍ସ। ସେତେବେଳେ ତୁଳସୀ ଦାସ ସାଇନ୍ସ ମଧ୍ୟ ପ୍ରୁଭ୍ କରିଥିଲେ, ଲୋହ କରୋଲ କଠୋର, ମାଟିରୁ ଜନ୍ମ ହେବ ଲୁହା, ଲୁହାଟା ମାଟି ଠାରୁ ଆହୁରି ଟାଣ ହେବ। ମାଟି ମୁଠାଏ ତ ଚୁନା କରିପାରିବ, କିନ୍ତୁ ଲୁହା ମୁଠାଏ ଚୁନା କରିପାରିବନି। କିନ୍ତୁ ଯେଉଁ ବାପା ମାଙ୍କ ଠାରୁ ଯେଉଁ ପିଲା ଜନ୍ମ ହୁଅନ୍ତି, ସେ ବାପା ମା ଯେତିକି ବିଦ୍ୱାନ ଥାଆନ୍ତି, ତାଙ୍କଠାରୁ ଆହୁରି କୋଟି ଗୁଣେ ସେମାନେ ବିଦ୍ୱାନ ହେଇ ବାହାରନ୍ତି। ସେମିତି କିଛି ମାନେ ନାହିଁ ଯେ ଆଜି ମଧ୍ୟ ଯିଏ ଚା ବିକ୍ରି କରୁଛି, ତା ପିଲାମାନେ ମଧ୍ୟ IAS ପାଇକି କୋଉଠି ବଡ଼ ବଡ଼ ଟପର ହେଇକି, ବଡ଼ ବଡ଼ ଜ୍ଞାନୀ ହେଇକି କୋଉଠି ସାଇଣ୍ଟିଷ୍ଟ ହେଲେଣି, ବୈଜ୍ଞାନିକ ହେଲେଣି। ତେଣୁକରି ଇଏ ଗୋଟେ କମନ୍ ପ୍ଲାଟଫର୍ମ, ଯେଉଁଠିକି ବିଭିନ୍ନ ଜିନିଷ ପିଲାମାନଙ୍କୁ ଶିକ୍ଷା ଦିଆଯାଏ। ଏଇଟା ଗୋଟେ ସବୁଠାରୁ ଭଲ ପ୍ଲାଟଫର୍ମ। ଏଇ ଯେଉଁ ଟ୍ୟୁଟୋରିଆଲ କ୍ଲାସ୍, ଏଥିରେ ଗୋଟେ ତୁମେ ଗୋଟେ ଅଧିକା ଜ୍ଞାନ ଅର୍ଜନ କରିପାରିବେ ପିଲାମାନେ। ଏଠି ଗୋଟେ ଅଧିକା ଜ୍ଞାନ ଅର୍ଜନ କରିପାରିବେ। ସାଇଡ଼୍ ବାଇ ସାଇଡ଼୍ ସେମାନଙ୍କର ଗୋଟେ ଯେଉଁ ପାରିପାର୍ଶ୍ୱିକ ଅବସ୍ଥା ଉପରେ ଟିକେ ଜ୍ଞାନ, ମାନେ ବିଦ୍ୟା ଉପରେ ତାଙ୍କର ନିଶ୍ଚୟ ଟିକେ ସ୍ୱଚ୍ଛଳତା ଆସିବ ବୋଲିକି ମୋର ଯେତିକି, ଆମର ଯେତିକି ପିଲାଦିନୁ ଆମର ଜ୍ଞାନ ଥାଏ, ଜ୍ଞାନ ଅଛି, ଆମେ ସେଇଟା ଏଠି ଉପପାଦିତ ମୁଁ କଲି। ଏତିକି ମୁଁ କହିବି, ଆଉ ୟାଠାରୁ ମୁଁ ଅଧିକା କିଛି କହିପାରିବିନି, କାରଣ ମୁଁ ଅସୁସ୍ଥ। ଆଉ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଜ୍ଞାନ ସମ୍ବର୍ଦ୍ଧନା ଜଣାଇ ମୁଁ ରହୁଛି।
ମୁଁ ତୁମକୁ ଜଣେଇ ରଖୁଛି। ପ୍ରଥମତଃ ହେଲା, ଆର ବର୍ଷ ଆମର ଯେଉଁ ଦଶମ ପିଲା ଟିକେ ଯେଉଁମାନେ ଆସିଛନ୍ତି, ଟିକେ କାଇଣ୍ଡଲି ଟିକେ ହାତ ଟେକିଦେବେ। ଅଶେଷ ଅଶେଷ ଧନ୍ୟବାଦ ସମସ୍ତଙ୍କୁ। ତଥାପି ଆହୁରି ପିଲା ଆସିନାହାନ୍ତି, ବହୁତ ପିଲା। ପ୍ରଥମ କଥା ହେଲା, ଆଜି ଆମର ଜଣେ ପ୍ରିଭିୟସ୍ ଇୟର ଗୋଟେ ଜଣେ ଆମ ଶିଷ୍ୟ, ଆମର ନାଁଟା କ'ଣ ଝିଅ? ବେବିନା, ଆଉ ତା ପାଖରେ ଯେଉଁ ସାମ୍ନାରେ ଅଛି ଅଙ୍କିତା। ସେ ମୋତେ କହିଲେ ଯେ ସାର୍, ଆମର ଆର ବର୍ଷ ଆପଣ କୌଣସି ପ୍ରକାର ଆନୁଆଲ୍ ଫଙ୍କସନ୍ କଲେନି, ଏଇ ବର୍ଷ ବହୁତ ଆପଣ ଫଙ୍କସନ୍ କରୁଛନ୍ତି ଭଲ ଭାବରେ। ମୁଁ କହିଲି କି କିଛିଟା ଆମେ ଚାହୁଁଛୁ ଚେଞ୍ଜିଂ କରିବା ପାଇଁ, ଯେଉଁଟାକି ଆର ବର୍ଷ ହେଇନଥିଲା, ଏଇ ବର୍ଷ ଆଉ କିଛି ଚେଞ୍ଜିଂ ହେଇଛି। ତା ସହିତ ମୁଁ ଆଉ କିଛି ପିଲା କହିଦେଉଛି। ଆଉ ବର୍ତ୍ତମାନ ହେଉଛି ଆର ବର୍ଷ ଆମର କୋଶ୍ଚିନ୍ ଯେଉଁ ପ୍ୟାଟର୍ନ ଚାଲିଥିଲା, ସେ ସବୁ ହାତ ଲେଖାରେ ଚାଲିଥିଲା, ଯେଉଁଟାକି ଜେରକ୍ସ ହେଇ କୋଶ୍ଚିନ୍ ସବୁ ଦିଆହେଉଥିଲା। ଏଥର ସବୁ ଆଉ ଟିକେ ଡେଭଲପ୍ ହେଇଛି, ଯେଉଁଟା ଡିଟିପିରେ ସବୁ ପିଲାଙ୍କୁ ଦିଆହେଉଛି କୋଶ୍ଚିନ୍ କରିକି। ହେଲା। ସେକେଣ୍ଡ ଷ୍ଟେପ୍, ଆମର ଆର ବର୍ଷ ଆନୁଆଲ୍ ଫଙ୍କସନ୍ରେ କିଛି ହେଇନଥିଲା, ଯେଉଁଟାକି ପିଲାମାନଙ୍କ ପାଇଁ କିଛି ଆମେ ସୁଯୋଗ ସୃଷ୍ଟି କରୁନଥିଲୁ। କିନ୍ତୁ ଏ ବର୍ଷ ମୁଁ ଅନୁଭବ କଲି ନାହିଁ, ପିଲାମାନଙ୍କ ପାଇଁ ଆମକୁ କିଛି ସୁଯୋଗ ସୃଷ୍ଟି କରିବା ଦରକାର, ଯାହାଦ୍ୱାରା ପିଲାମାନେ ନିଜର କ୍ୱାଲିଟିଟାକୁ ଏଠାରେ ଆମକୁ ଶୋ କରାଇ ପାରିବେ। ଥାର୍ଡ଼ ଜିନିଷ, ଆମେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଆମର ଗୋଟେ ଚ୍ୟାନେଲ ଖୋଲା ହେଇଛି, ୟୁଟ୍ୟୁବରେ ଦେଖିପାରିବେ ସମସ୍ତେ, ଆଲଫା ଟ୍ୟୁଟୋରିଆଲ। ସେଥିରେ ଆମର ସବୁ ଅପଡେଟ୍ ସେଥିରେ ଆମେ ଦେଇ ଦେଉଛୁ, ଯାହାଦ୍ୱାରା କି ପିଲାମାନଙ୍କର ମେମୋରି ସେଥିରେ ଜାଣି ଦେଖିପାରିବେ। ଆଉ କେଉଁମାନେ ଅଲରେଡ଼ି ଦେଖିଲେଣି ଟିକେ ହାତ ଟେକିବେ, କେଉଁମାନେ ଆମର ଅନଲାଇନ୍। ଆରେ ବାପରେ, ପିଲାମାନେ ଆଗରେ ଅଛନ୍ତି, ମୁଁ ପଛରେ ଅଛି। ଠିକ୍ ଅଛି, ଧନ୍ୟବାଦ। ଆଉ ଏଥିସହିତ ଆଉ ଗୋଟେ ମଧ୍ୟ ଷ୍ଟେପ୍ ଆମେ ନେଇଛୁ, ଯାହାକି ପିଲାମାନେ ପୁପିଲ ଟିଚର, ପିଲାମାନେ ଛାତ୍ର ଶିକ୍ଷକ ଭାବରେ ଆମର ନିଜେ ନିଜେ ପିଲା ଆମର ଗୋଟେ ଗୋଟେ ଟପିକ୍ ସେମାନେ ପ୍ରେଜେଣ୍ଟ କରୁଛନ୍ତି। ଆମର ଟପିକକୁ, ଏଭ୍ରି ଟପିକକୁ ସେମାନେ ପ୍ରେଜେଣ୍ଟ କରୁଛନ୍ତି, ଯେଉଁଟାକି ଦେଖିବ ବହୁତ ଖୁସି ଲାଗିବ। ଆଉ ଯେଉଁଟାକି ଆମର ପରବର୍ତ୍ତୀ ଯେଉଁ ପିଲା ରହୁଛନ୍ତି, ବର୍ତ୍ତମାନ କ୍ଲାସ୍ ନାଇନ୍ଥର ଯେଉଁ ପିଲା ଅଛନ୍ତି ବା କ୍ଲାସ୍ ଏଇଟ୍ଥର, ସେମାନେ କ୍ଲାସ୍ ଟେନ୍ଥକୁ ବି ତାଙ୍କ ବଡ଼ ଭାଇ ଭଉଣୀମାନଙ୍କର ତାଙ୍କର ନିଜେ ସ୍ପିଚ୍ ଦେଖିବେ, ସେମାନେ ଗୋଟେ ଟପିକକୁ କେତେ ସୁନ୍ଦର ଭାବରେ ବୁଝାଉଛନ୍ତି, ବୁଝିଲା କି? ଆଉ ଏଠି ତ ବର୍ତ୍ତମାନ ଟିକେ ସୁବିଧା ହେଇପାରୁନି ମୁଁ ତୁମକୁ ଦେଖେଇବା ପାଇଁ ଯେ ଆମର ବର୍ତ୍ତମାନ କ୍ଲାସ୍ ଟେନ୍ଥର ତୁମର ଯେଉଁମାନେ ଦଶମ ପାସ୍ ଆଉଟ୍ ହେଇଛନ୍ତି ତାଙ୍କର ସାନ ଭାଇ ଭଉଣୀ ଏବଂ ଯେଉଁମାନେ ତାଙ୍କ ତଳଠାରୁ ତଳକୁ ଯେଉଁମାନେ ଅଛନ୍ତି ତାଙ୍କର ବଡ଼ ଭାଇ ଭଉଣୀ ବୋଲି କହିବି। ତ ସେମାନେ କେତେ ଭଲ ସୁନ୍ଦର ଭାବରେ ପ୍ରେଜେଣ୍ଟ କରୁଛନ୍ତି ସେଟା ତମେ ଦେଖିବ। ଏବଂ ସେଥିମଧ୍ୟରୁ ଆମେ ମଧ୍ୟ କିଛି ପ୍ରାଇଜ୍ ରଖିଛୁ, ତାଙ୍କ ଭିତରୁ ଯେଉଁମାନେ ବେଷ୍ଟ ଦେଖେଇଛନ୍ତି ତାଙ୍କର ସେମିନାରରେ ତାଙ୍କୁ ମଧ୍ୟ ପ୍ରାଇଜ୍ ରହିଛି। ପ୍ରଥମେ ମୁଁ ଆମର ମୁଖ୍ୟ ଅତିଥିଙ୍କୁ ତାଙ୍କର ମାନପତ୍ର ଏବଂ ତାଙ୍କୁ ଏକ ମେଡାଲ ଦେବା ପାଇଁ ମୁଁ ଚାହୁଁଛି। ତାଙ୍କୁ ମୁଁ ଆଶା କରିବି ଆମର ପଣ୍ଡା ସାର୍ଙ୍କୁ ଆଉ ଆମର ପ୍ରତାପ ସାର୍ଙ୍କୁ ସେ ଇଏଟିକୁ ଦେବା ପାଇଁ ମାନପତ୍ର ଏବଂ ଆଉ ଆମର ମେଡାଲ। ଜୋରଦାର କରତାଳି ଦେଇ ସ୍ୱାଗତ କରିବା। ମାନପତ୍ରଟିକୁ ମୁଁ ପ୍ରତାପ ସାର୍ଙ୍କୁ କହିବି ଟିକେ ମାନପତ୍ରଟିକୁ ଟିକେ ପଢ଼ିଦେବେ। ସାର୍, ମାନପତ୍ର।
ମହାଶୟ, ଆପଣ ଏକନିଷ୍ଠ ସାଧନା, ଦୃଢ଼ ଅଧ୍ୟବସାୟ, ସମୟାନୁବର୍ତ୍ତିତା, କର୍ତ୍ତବ୍ୟନିଷ୍ଠା, ମିଷ୍ଟଭାଷିତ ତଥା ସମାଜସେବା ସୁନାମ ଅର୍ଜନ କରିବାରେ ସକ୍ଷମ। ଆଚରଣରେ ଆପଣ ଜଣେ ଅତ୍ୟନ୍ତ ଭଲ ମଣିଷ ଅଟନ୍ତି। ଏତେ ସୁନାମର ଅଧିକାରୀ ହୋଇ ମଧ୍ୟ ଆପଣ ଆମ ନିମନ୍ତ୍ରଣ ରକ୍ଷା କରି ଆମ ଅନୁଷ୍ଠାନର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବାରୁ ଆମେ ସର୍ବଦା ଆପଣଙ୍କର ଚିର ଉପକୃତ ହୋଇ ରହିବୁ। ଆପଣଙ୍କର ଗୁଣମୁଗ୍ଧ ପ୍ରଧାନ ଶିକ୍ଷକ ଓ ଟ୍ୟୁଟୋରିଆଲର ପରିବାର।
ହ୍ୟାଲୋ, ଆମର ଯେଉଁ ଡ୍ୟାନ୍ସ ପ୍ରୋଗ୍ରାମ ହେଇଥିଲା ତାର ଆଗ ମୁଁ ପ୍ରାଇଜ୍ ଡିକ୍ଲେୟାର କରୁଛି। ଫାର୍ଷ୍ଟ କ୍ଲାସ୍ ଏଇଟ୍ଥର ଋତୁଶ୍ରୀ ପରିଡ଼ା ଆମର ପ୍ରାଇଜ୍ଟିକୁ ଦେବା ପାଇଁ ମେଡାଲ ପ୍ରାଇଜ୍ଟାକୁ ସାର୍। ଜୋରଦାର କରତାଳି ହଉ। ଆମର ଆଉ ଜିନିଷ ହେଲା, ପିଲେ ଏତେ ଭଲ ପ୍ରତିଭା ଅଛି ପିଲାଙ୍କ ଭିତରେ, ଆମେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ବାଛିବା ବି ଆମ ପାଇଁ କଷ୍ଟ ହେଇଗଲା। ଆମର ସେଥିମଧ୍ୟରୁ ଆମର ତିନି ଜଣ ଟିଚରଙ୍କୁ ଦିଆହେଇଥିଲା। ତ ଜାଣିଥିବ, ଯେଉଁମାନେ ବି ଅଛନ୍ତି ଆଉ ଯେଉଁମାନେ ନାହାନ୍ତି ବି, ତିନି ଜଣ ଟିଚରଙ୍କୁ ଦିଆଯାଇଥିଲା ମାର୍କିଂ କରିବା ପାଇଁ। ତାଙ୍କ ଭିତରୁ ତିନି ଜଣଙ୍କର ମାର୍କିଂକୁ କାଲକୁଲେସନ କରାଗଲା, ଯାହାର ହାଏଷ୍ଟ ରହିଲା ସେ ଅନୁସାରେ ମାର୍କିଂ କରାଗଲା। କିନ୍ତୁ ତା ଭିତରେ ଗୋଟେ ଡିଫିକଲ୍ଟ ସିଚୁଏସନ ପଡ଼ିଗଲା କି ଆମକୁ ଫାର୍ଷ୍ଟ ଦୁଇ ଜଣ କରିବାକୁ ବାଧ୍ୟ ହେଲୁ, ହେଲା କି? ତେଣୁକରି ସେଥିମଧ୍ୟରୁ କ୍ଲାସ୍ ଫୋର୍ଥର ଋତୁରାଜ ମହାରଣା, କ୍ଲାସ୍ ଫୋର୍ଥ ଡ୍ୟାନ୍ସର ଫାର୍ଷ୍ଟ ପ୍ରାଇଜ୍ ପୁଣି ଗ୍ରହଣ କରୁଛନ୍ତି। ତେଣୁ ଫାର୍ଷ୍ଟ ପ୍ରାଇଜ୍ ପାଇଁ ତାଙ୍କୁ ନେବା ପୁରସ୍କୃତ କରାଯାଉଛି। ଜୋରଦାର କରତାଳି। Second, Sushri Priyadarshini Das, class 5. Sushri Priyadarshini Das, class 5, ଡ୍ୟାନ୍ସରେ second position. ଜୋରଦାର କରତାଳି। ସୁଶ୍ରୀ ପ୍ରିୟଦର୍ଶିନୀ ଦାସ, କ୍ଲାସ୍ 5ର ବହୁତ ଗୁନି ପିଲାଟି, କିନ୍ତୁ ଅତି ସୁନ୍ଦର ପରଫର୍ମ ଦେଖେଇଥିଲେ। ପରବର୍ତ୍ତୀ ଡ୍ୟାନ୍ସର ଥାର୍ଡ ପୋଜିସନ ଥିଲେ ଲକ୍ଷ୍ମୀପ୍ରିୟା ସାହୁ, ଡ୍ୟାନ୍ସ ଲକ୍ଷ୍ମୀପ୍ରିୟା ସାହୁ। ସରି, ଏଟା ଡୁଏଟ୍ ଡ୍ୟାନ୍ସ ଥିଲା, ତେଣୁ ଦୁଇ ଜଣଙ୍କୁ ପ୍ରାଇଜ୍ ଦିଆଯିବ। କୁମାରୀ ସୁଜାତା ମିଶ୍ର ଅଲସୋ ଥାର୍ଡ। ବର୍ତ୍ତମାନ ଡ୍ୟାନ୍ସର ପ୍ରାଇଜ୍ ସରିଗଲା ନା ଅଛି? ଅଛି, ସରିଗଲା। ଆଚ୍ଛା, ପରବର୍ତ୍ତୀ ନେକ୍ସଟ ସଙ୍ଗ। ସଙ୍ଗରେ ଫାର୍ଷ୍ଟ ପ୍ରାଇଜ୍ କାହ୍ନା ନାହକ, କ୍ଲାସ୍ 10th, Kanha Nahak. ଜୋରଦାର କରତାଳି। କାହ୍ନା ନାହକ ଫାର୍ଷ୍ଟ, କାହ୍ନା ନାହକ। ପୁଅ ପିଲା ହେଲେ ବି ଝିଅ ପିଲାଠୁ କୌଣସି ଟୋନରେ କମ୍ ନୁହଁ। ଅତି ସୁନ୍ଦର ଟୋନ୍, ଏ ଜୋରଦାର କରତାଳି। ନେକ୍ସଟ ସେକେଣ୍ଡ ପୋଜିସନ ସଙ୍ଗରେ ପ୍ରିୟଙ୍କା ପାଣିଗ୍ରାହୀ, ପ୍ରିୟଙ୍କା ପାଣିଗ୍ରାହୀ ସେକେଣ୍ଡ, କ୍ଲାସ୍ 8। ଧନ୍ୟବାଦ। ନେକ୍ସଟ ଶୁଭଶ୍ରୀ ମହାରଣା, କ୍ଲାସ୍ 8, ସଙ୍ଗ ଥାର୍ଡ। ପ୍ରତାପ ସାର୍ଙ୍କୁ କହିବି ପ୍ରାଇଜ୍ ଟିକେ ଦେବା ପାଇଁ। ସଙ୍ଗରେ ନେକ୍ସଟ ଥାର୍ଡରେ ପୁଣି ଅଛନ୍ତି କୁମାରୀ ପୂର୍ଣ୍ଣିମା ଦାସ, ସଙ୍ଗରେ ଥାର୍ଡ। କୁମାରୀ ପୂର୍ଣ୍ଣିମା ଦାସ, ସଙ୍ଗରେ ଥାର୍ଡ ପୋଜିସନ। ଜୋରଦାର କରତାଳି ସହ ସ୍ୱାଗତ କରିବା କୁମାରୀ ପୂର୍ଣ୍ଣିମା ଦାସ। ପଣ୍ଡା ସାର୍ଙ୍କୁ ଅନୁରୋଧ କରିବି ପ୍ରାଇଜ୍ ଟିକେ ଦେବା ପାଇଁ। ନେକ୍ସଟ ଇଏ ହେଲା ସିନିୟର ମାନଙ୍କର ପ୍ରାଇଜ୍ ସରିଗଲା। ବର୍ତ୍ତମାନ ଯିବା ଜୁନିୟର ସଙ୍ଗ। ଜୁନିୟର ସଙ୍ଗ କମ୍ପିଟିସନରେ ଫାର୍ଷ୍ଟ ପୋଜିସନ ଅଛନ୍ତି କିଏ? ପ୍ରତାପ ଚନ୍ଦ୍ର ପାତ୍ର, କ୍ଲାସ୍ 7। ପ୍ରତାପ ଚନ୍ଦ୍ର ପାତ୍ର, class 7, junior song first position. ପରବର୍ତ୍ତୀ junior song second, junior song second Kumari Puja Pradhan, Kumari Puja Pradhan, junior song class fifth, second position. ଜୋରଦାର କରତାଳି। ଧନ୍ୟବାଦ। ନେକ୍ସଟ ଜୁନିୟର ସଙ୍ଗ ଥାର୍ଡ ପୋଜିସନ ଅଛନ୍ତି କୁମାରୀ ସ୍ୱପ୍ନା ପ୍ରଧାନ, କୁମାରୀ ସ୍ୱପ୍ନା ପ୍ରଧାନ। ମୁଁ ରାଜେଶକୁ ଅନୁରୋଧ କରିବି ପ୍ରାଇଜ୍ ଟିକେ ଦେବା ପାଇଁ। ରାଜେଶ ଦଳାଇ। ଦୀପକ ସାର୍ଙ୍କୁ କହିବି ଟିକେ ଷ୍ଟେଜ ଉପରକୁ ଆସିବେ। ପରବର୍ତ୍ତୀ ପ୍ରାଇଜକୁ ସାର୍ ଦିଅନ୍ତୁ। ନେକ୍ସଟ ସ୍ପିଚ୍ରେ senior speech first position Kiran Mishra, Kiran Mishra ସ୍ପିଚ୍ରେ 10th first position. ଆଶା କରୁଛି ଦୀପକ ସାର୍ଙ୍କୁ ପ୍ରେଜେଣ୍ଟ କରିବା ପାଇଁ।
Kiran Mishra, class 10, first position in speech. Speech next, first position class 8, Satyajit Behera. ଦୁଇ ଜଣ ହୋଇଛନ୍ତି। ସତ୍ୟଜିତ ବେହେରା କ୍ଲାସ୍ 8 ସ୍ପିଚ୍ରେ ଫାର୍ଷ୍ଟ ପୋଜିସନ୍। ଆଦିଲ ସାର୍ ଆଉ ଆମର ରହିଲେ ବୃଷ ସାର୍ଙ୍କୁ ଟିକେ ଅନୁରୋଧ କରିବି, ଟିକେ ଆସିବେ ଇଏକୁ, ଷ୍ଟେଜ୍ ଉପରକୁ। ସେ ବି ଲୁକାୟିତ ହେଇକି ନ ରହିକି ଆମ ପିଲାଙ୍କୁ ଦେବା ପାଇଁ, ପିଲାଙ୍କୁ ମଧ୍ୟ ଏନକରେଜ କରିବା ପାଇଁ ଆସିବେ ଟିକେ ଷ୍ଟେଜକୁ। ଆଦିଲ ସାର୍ ଟିକେ ଆସନ୍ତୁ। ପରବର୍ତ୍ତୀ ପ୍ରାଇଜକୁ ବୃଷ ସାର୍ ଦିଅନ୍ତୁ। Second position Priyanka Priyadarshini, Kumari Priyanka Priyadarshini, class 10, speech second position. Next speech third position Kumari Kajal Subudhi, Kumari Kajal Subudhi speech third position. Adil ସାର୍ଙ୍କୁ କହିବି ପ୍ରାଇଜଟିକୁ ଦେବା ପାଇଁ। ବର୍ତ୍ତମାନ ଆମର ସ୍ପିଚ୍ ସରିଗଲା। ନେକ୍ସଟ ଯିବା ଆର୍ଟକୁ। ଆର୍ଟ କମ୍ପିଟିସନର, ହଁ, ଆର୍ଟଟା ସମସ୍ତ ସରପ୍ରାଇଜ ଥିଲା, ଯୋଉଟାକି ପରବର୍ତ୍ତୀ ପରିସ୍ଥିତିରେ ସେଟାକୁ ସବୁ ଟିଚର ମାନେ ମିଶିକି ସେଟାକୁ ସର୍ଟ ଆଉଟ୍ କରିଛନ୍ତି। ଏଟା ତମ ପାଇଁ ପୁରା ସ୍ପେଶିଆଲି ପୁରା କ'ଣ ସିକ୍ରେଟ ନାଇଁ, ବର୍ତ୍ତମାନ ଏଟା ଓପନ ହେଉଛି। ଫାର୍ଷ୍ଟ ପୋଜିସନ କିରଣ ମିଶ୍ର, କ୍ଲାସ୍ 10th ଆର୍ଟରେ କିରଣ ମିଶ୍ର। ପଣ୍ଡା ସାର୍ଙ୍କୁ କହିବି ଏ ପ୍ରାଇଜଟିକୁ ଦେବା ପାଇଁ। ବିକାଶ ସାର୍ ଟିକେ ଆଗକୁ ଆସନ୍ତୁ, ଆଉ ହଟା ସାର୍ ବି ଆସନ୍ତୁ, ଟିକେ ଆଗକୁ ଆସନ୍ତୁ। ବିକାଶ ସାର୍ ଆସନ୍ତୁ, ଆସନ୍ତୁ। ହଟା ସାର୍ ବି ଆସନ୍ତୁ। ପରବର୍ତ୍ତୀ ସେକେଣ୍ଡ ପୋଜିସନ ଆର୍ଟରେ ସୁଶୀଲ ବେହେରା, ସୁଶୀଲ ବେହେରା ଆର୍ଟରେ ସେକେଣ୍ଡ ପୋଜିସନ ପାଇଛନ୍ତି ସୁଶୀଲ ବେହେରା। ବିକାଶ ସାର୍ ପ୍ରେଜେଣ୍ଟ କରନ୍ତୁ। ପୁନର୍ବାର ଆର୍ଟର third position Ritushree Parida, Ritushree Parida third position. Hata sir ଟିକେ ଆସିକି ଦେଇଦିଅନ୍ତୁ ପ୍ରାଇଜଟାକୁ। ଜୋରଦାର କରତାଳି ସ୍ୱାଗତ କରିବା। ନେକ୍ସଟ ପୋଜିସନ ମୁଁ ଆମର ଗଣେଶ ସାର୍ଙ୍କୁ କହିବି ପ୍ରାଇଜଟିକୁ ଦେବା ପାଇଁ। ଜୁନିୟର ଆର୍ଟ ପୋଜିସନରେ Shri Ashish Kumar Sahu, class 7, junior art. Ashish Kumar Sahu, junior art. ଟିକେ ଫ୍ରଣ୍ଟକୁ ଭଲସେ। ଧନ୍ୟବାଦ। Next junior art second position Swapna Pradhan, Kumari Swapna Pradhan, ଜୋରଦାର କରତାଳି। ପ୍ରତାପ ସାର୍ଙ୍କୁ କହିବି। ହଁ, ପ୍ରତାପ ସାର୍ ପ୍ରାଇଜଟା ଦିଅନ୍ତୁ। Next junior art third position Pujarani Patra, third position Pujarani Patra. Ganesh ସାର୍ଙ୍କୁ କହିବି ପ୍ରେଜେଣ୍ଟ କରିବେ। ପୂଜାରାଣୀ ପାତ୍ର ସାର୍, ଜୁନିୟର ଆର୍ଟ।
ପୂର୍ବବର୍ଷ ଯେଉଁମାନେ ଦଶମ ଶ୍ରେଣୀରେ କୃତିତ୍ୱ ଅର୍ଜନ କରିଥିଲେ, ତ ମୁଁ ଚାହିଁବି ଆମ ଟ୍ୟୁଟୋରିଆଲର ପ୍ରାଣ ପ୍ରତିଷ୍ଠାତା, ଯିଏକି ବିଭିନ୍ନ ଲୋକଙ୍କର ବିଭିନ୍ନ ସମାଲୋଚନାକୁ ଭ୍ରୂକ୍ଷେପ ନ କରି ଆଜି ଏତେ ବଡ଼ ଫଙ୍କସନର ଆୟୋଜନ କରିଛନ୍ତି। କହିବା ଲୋକ ତ ଅନେକ କଥା କହିବେ ଯେ, କିନ୍ତୁ କାମରେ ବିଶ୍ୱାସ କରନ୍ତି, ଏଇଭଳିଆ କାମ କରିକି ଦେଖାନ୍ତି, ତ ତାଙ୍କ ପାଇଁ ଜୋରଦାର କରତାଳି ଦେବେ। ବର୍ତ୍ତମାନ ମୁଁ ଦଶମ ଶ୍ରେଣୀର ସେଇ କୃତି ଅର୍ଜନ କରିଥିବା କୁମାରୀ ପୂଜା ଶୁକ୍ଲାଙ୍କୁ ଅନୁରୋଧ କରିବି, ଯିଏକି 81% ରଖି ଆମ ଟ୍ୟୁଟୋରିଆଲର ନାମ ଉଜ୍ଜଳ କରିଥିଲେ।
ଲିପୁ ସାର୍ଙ୍କୁ ଅନୁରୋଧ କରିବି ତାଙ୍କୁ ପୁରସ୍କାର ପ୍ରଦାନ କରିବା ପାଇଁ। ସମସ୍ତେ ତାଳି ଦେବା। ତାଙ୍କ ପାଇଁ ମଧ୍ୟ ଗୋଟେ ବ୍ୟାଗର ପୁରସ୍କାର ରହିଛି। ଦ୍ୱିତୀୟରେ ଅଛନ୍ତି କୁମାରୀ ପି ଜ୍ୟୋତି, ଅନୁପସ୍ଥିତ ରହିଛନ୍ତି, ସେ 78% ରଖିଥିଲେ। ତୃତୀୟ ଅଛନ୍ତି ମନୀଷା ପାତ୍ର। ତ ଆମ ଆଲଫା ଟ୍ୟୁଟୋରିଆଲରେ ବିଭିନ୍ନ କ୍ଷେତ୍ରରେ ଯେଉଁମାନଙ୍କର ଦକ୍ଷତା ରହିଛି, ପାରଙ୍ଗମତା ରହିଛି, ତାକୁ ମଧ୍ୟ ଆଖି ଆଗରେ ରଖି ପୁରସ୍କାର ପ୍ରଦାନ କରାଯାଉଛି। ତ ଏ ଆଲଫା ଟ୍ୟୁଟୋରିଆଲରେ ନିଟ୍ ଆଣ୍ଡ କ୍ଲିନ୍ ଭାବେ ଯେଉଁ ଷ୍ଟୁଡେଣ୍ଟ ରହିଛନ୍ତି, ରାକେଶ କୁମାର ପ୍ରଧାନ, ଯେଉଁଟାକି ସ୍ୱଚ୍ଛତା ପାଇଁ ତାଙ୍କୁ ପୁରସ୍କୃତ କରାଯାଉଛି। କୁମାରୀ ଅର୍ପିତା ପ୍ରିୟଦର୍ଶିନୀ, ନିଟ୍ ଆଣ୍ଡ କ୍ଲିନ୍ ପାଇଁ ଜୁନିୟର ବିଭାଗରେ। ପରବର୍ତ୍ତୀ ପୁରସ୍କାର ଅଛି ରେଗୁଲାର ଆଉ ପଞ୍ଚୁଆଲ ଷ୍ଟୁଡେଣ୍ଟ ପାଇଁ ସର୍ବେଶ୍ୱର କମଲ, ସିନିୟର ବିଭାଗରେ ସର୍ବେଶ୍ୱର କମଲ। ଜୁନିୟର ଅଛନ୍ତି ଅଙ୍କିତା ମହାରଣା, ରେଗୁଲାର ଆଣ୍ଡ ପଞ୍ଚୁଆଲ। ତାପରେ ତାଳି ଦେବା ସମସ୍ତେ। ଧନ୍ୟବାଦ। ତାପରେ ବେଷ୍ଟ ଭଲେଣ୍ଟିୟର ପାଇଁ ଶୁଭମ ମହାରଣା, ସିନିୟର ବିଭାଗରେ ଶୁଭମ ମହାରଣା। ସୁଶୀଲ ବେହେରା, ସିନିୟର ବିଭାଗର ଦୁଇ ଜଣଙ୍କୁ ଦିଆଯାଉଛି। ସୁଶୀଲ ବେହେରା ଭଲେଣ୍ଟିୟର। ଜୁନିୟର ବିଭାଗରେ ପ୍ରତାପ ଚନ୍ଦ୍ର ପାତ୍ର, ବେଷ୍ଟ ଭଲେଣ୍ଟିୟର। ତାପରେ ପୂଜା ପାତ୍ର, ଜୁନିୟର ବିଭାଗରେ ବେଷ୍ଟ ଭଲେଣ୍ଟିୟର ପୂଜା ପାତ୍ର। ସନ୍ଦୀପ ଓଝା, ସନ୍ଦୀପ ଓଝା, best volunteer. Chinmayee Prusty, Chinmayee Prusty, best volunteer.
ତାପରେ ରେଗୁଲାର ପଞ୍ଚୁଆଲ ପାଇଁ ଆଉ ଗୋଟେ ରହିଛି ସୌମ୍ୟପ୍ରଦା ବୈଠାରୁ। ନେକ୍ସଟ ଅଛି ପୂଜାରାଣୀ ସାହୁ, ରେଗୁଲାର ପଞ୍ଚୁଆଲ ପାଇଁ। ତ ଆଲଫା ଟିଟର ଦୁଇଟି ରହିଛି, ଏଠି ଗୋଟେ ରହିଛି, ତାପରେ ସରଗନ୍ଧରା ଗୋଟେ ରହିଛି। ତ ସେଇଥିରେ ରହିଛି ରେଗୁଲାର ପଞ୍ଚୁଆଲ ପାଇଁ ପୂଜାରାଣୀ ସାହୁ। ଲିଜାରାଣୀ ସାହୁ, ୱେଲ୍ ବିହେଭିୟର।
ଲିଜାରାଣୀ ସାହୁ ଅଛନ୍ତି? ଘରୁ ପାର୍ସଲ କରିଦେବା। ଜୋରଦାର କରତାଳି। ଆମର ପ୍ରଥମ ମୁଁ ଯୋଉ କହୁଥିଲି ପୁପିଲ ଟିଚର, ଯେଉଁମାନେ ଭଲ ପ୍ରେଜେଣ୍ଟେସନ ଦେଉଛନ୍ତି ସୋସିଆଲ ମିଡ଼ିଆରେ, ସମସ୍ତଙ୍କ ପାଖରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ତାଙ୍କର ପ୍ରେଜେଣ୍ଟେସନ, ଯେଉଁଟାକି ସାରା ଦେଶ ଦେଖିବ ଯେ କେତେ ସୁନ୍ଦର ଭାବରେ ସେମାନେ ତାଙ୍କୁ ଗୋଟେ ଟପିକକୁ ସେ ବୁଝିଲା ପରେ ସେ କେତେ ସୁନ୍ଦର ଭାବେ ପ୍ରେଜେଣ୍ଟେସନ କରିପାରିବେ, ଯେଉଁଟାକି ଭବିଷ୍ୟତରେ ମଧ୍ୟ ଶିକ୍ଷକ ହୋଇପାରିବେ। ବର୍ତ୍ତମାନ ତାଙ୍କୁ ଛାତ୍ର ଶିକ୍ଷକ ଭାବରେ ତାଙ୍କୁ ପରିଗଣିତ କରାଯାଇଛି। ବେଷ୍ଟ ପୁପିଲ ଟିଚର ହିସାବରେ ପ୍ରଥମେ ଦିଆହେଉଛି, 2 ଜଣ ହେଉଛନ୍ତି ସିଲେକ୍ସନ, ସେଥିମଧ୍ୟରୁ କାହ୍ନା ନାହକ, କାହ୍ନା ନାହକ। କାହ୍ନା ନାହକ ପୁପିଲ ଟିଚର ହିସାବରେ କାହ୍ନା ନାହକ। ନେକ୍ସଟ 2 ଜଣ ସିଲେକ୍ସନ କରାଯାଇଛି, ସେଥିମଧ୍ୟରେ ଆଉ ଜଣେ ପୁପିଲ ଟିଚର ହିସାବରେ କିରଣ ମିଶ୍ର, କ୍ଲାସ 10th, Kiran Mishra, class 10th। Best student of 2009-10 କାହାକୁ ଦେବା? Harishchandra Behera, Best student of 2009-10, Harishchandra Behera. ପରିଶେଷରେ ଆଉ ଗୋଟିଏ ରହିଲା ତମମାନଙ୍କ ପାଇଁ, କଣ ଦେବା ସେଟା? ବେଷ୍ଟ କ୍ଲାସ, ବେଷ୍ଟ କ୍ଲାସ ପାଇଁ କ୍ଲାସ 8 କ୍ଲାସ ପିଲା ଟିକେ ଦୟାକରି ଛିଡ଼ା ହେବେ ସମସ୍ତେ ଏବଂ ଷ୍ଟେଜକୁ ଆସିବେ। ବେଷ୍ଟ କ୍ଲାସ, କ୍ଲାସ 8ର ବହୁତ ଡିସିପ୍ଲିନ ପିଲା, ଆଉ ସବୁ ଟିଚର ମାନେ ତାଙ୍କର ବହୁତ ପ୍ଲିଜ ଅଛନ୍ତି କି ସେମାନେ ଅଲୱେଜ ସେମାନେ ଶାନ୍ତି ରକ୍ଷା କରନ୍ତି ଏବଂ କ୍ଲାସରେ ସେମାନେ ମନ ଦେଇକି ପାଠ ପଢ଼ନ୍ତି। କ୍ଲାସ 8 ଟୋଟାଲ ଗ୍ରୁପ ପାଇଁ ତାଙ୍କୁ ଗୋଟେ ଦିଆହଉଛି, ଯୋଉଟାକି ଏଇଟା ଆମ ଟ୍ୟୁଟୋରିଆଲ ପାଇଁ ଏଇଟା ରହିବ, କିନ୍ତୁ ଏଇଟା କାହାକୁ ହାତକୁ ଦିଆଯିବନି, ଖାଲି ସମସ୍ତେ ଧରିବେ, ଜଷ୍ଟ ଦେଖିକି ପୁଣି ଥୋଇଦେବେ। ଏ ସମସ୍ତଙ୍କର ମନ ଦୁଃଖ ହବ ନା। ହେଲା କ୍ଲାସ 8 କ୍ଲାସ ପିଲା ବେଷ୍ଟ କ୍ଲାସ, ସମସ୍ତେ ଟିକେ ସବୁ ଟିଚର ମାନେ ପଛକୁ ପଳେଇ ଆସ, ତାଙ୍କ ପାଖରେ ଉଠାଇ ନିଅ। ଆଉ ଜଷ୍ଟ 2 ମିନିଟ୍ ନେବି। ବେଷ୍ଟ ଷ୍ଟୁଡେଣ୍ଟକୁ ଦେଲେ ବେଷ୍ଟ ଟିଚର ଦେବାନି? 2019ର ବେଷ୍ଟ ଟିଚର କାହାକୁ? ଗଣେଶ ସାର୍। ଗଣେଶ ସାର୍କୁ ବେଷ୍ଟ ଟିଚର ଦିଆଯାଉଛି। ବେଷ୍ଟ ଟିଚର ଗଣେଶ ସାର୍। ମୁଁ କହିବି ଆମର ସାର୍ଙ୍କୁ ଦେବା ପାଇଁ ବେଷ୍ଟ ଟିଚର ପ୍ରାଇଜଟାକୁ ଗଣେଶ ସାର୍ଙ୍କୁ। ଜୋରଦାର କରତାଳି। ବେଷ୍ଟ ଟିଚର ଗଣେଶ ସାର୍। ଅନୁଷ୍ଠାନ ପୁଣି ତାଙ୍କ ଆଡ଼ୁ ଟିଚର ଆବଶ୍ୟକ କରୁଛି।
ସେ ବର୍ତ୍ତମାନ ସୁଦ୍ଧା ଆମ ଟ୍ୟୁସନରୁ ପଳେଇଛନ୍ତି ତାଙ୍କର ମାନେ ନେକ୍ସଟ ହାୟର ଲେଭେଲ ଏଜୁକେସନ ପାଇଁ, କିନ୍ତୁ ତାକୁ ପୁନର୍ବାର ଅନୁଷ୍ଠାନ ଆବଶ୍ୟକ କରୁଛି। ପୁଣି ସେଇଭଳି ଟିଚର ପୁନର୍ବାର ଆମ ଟ୍ୟୁସନ ଫେରି ଆସନ୍ତୁ ଆଉ ପୁଣି ଆଗକୁ ବଢି ଚାଲୁ। ତ ଜୋରଦାର କରତାଳି ସହ ସ୍ୱାଗତ କରିବା। ଏଥିସହିତ ଆଉ ଗୋଟିଏ ପ୍ରାଇଜ ରହିଲା ପରିଶେଷରେ। ସାର୍ ତାଙ୍କୁ 100 ଟଙ୍କା ପୁରସ୍କାର କରି ପୁରସ୍କୃତ କରୁଛନ୍ତି। ଜୋରଦାର କରତାଳି। ସହଯୋଗ କରୁଛନ୍ତି ଆମର ଡ୍ୟାନ୍ସ ପ୍ରୋଗ୍ରାମରେ। ମୁଁ ସେ ଆମର ବହୁତ ମାନେ ଯେତକ ଆମ ଡ୍ୟାନ୍ସ ପ୍ରୋଗ୍ରାମ ହେଉଛି, ସବୁ ଜାଗାରେ ସେ ଦିଥର ଏକ ପ୍ରୋଗ୍ରାମ ଆଣି ସେ ପ୍ରୋଗ୍ରାମରେ ସେ ଆସିକି ବହୁତ ସହଯୋଗ କରୁଛନ୍ତି। ମୁଁ ତ ଚନ୍ଦନାଙ୍କୁ ଅନୁରୋଧ କରିବି ଷ୍ଟେଜକୁ ଆସିବେ, ତାଙ୍କୁ ଏକ ମେଡାଲ ପୁରସ୍କୃତ କରାଯିବ। ଜୋରଦାର କରତାଳି। ବହୁତ ସହଯୋଗ ତାଙ୍କର ରହିଛି ଆମର ଏଇ ସବୁ ଫଙ୍କସନ ମାଧ୍ୟମ ପାଇଁ। ଧନ୍ୟବାଦ। ଏଠି ବର୍ତ୍ତମାନ ଆମର ସାଙ୍ଗ ହେଉଛି ଆମର କଣ କାର୍ଯ୍ୟକ୍ରମ। ବର୍ତ୍ତମାନ ନେକ୍ସଟ ପ୍ରୋଗ୍ରାମ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଯିବା, ସେଥିପାଇଁ ସମସ୍ତେ ପ୍ରସ୍ତୁତ ହୋଇ ରହିବା।
ଓ ଗୋଖିଆ ମଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି, ବନ୍ଧା ପଡ଼ିହାରି କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗି, ହେବାକୁ ଚନ୍ଦନ ଲାଗି। ନିଦା ପଥର ହେ ଦେଖି ଶୋଇଲ 60 ପଉଠି ଖାଇ, 60 ପଉଠି ଖାଇ। ଅନାଥ ଜନଙ୍କ ଡାକ ନ ଶୁଣୁଛ, ଅନାଥର ନାଥ ହୋଇ, ଅନାଥର ନାଥ ହୋଇ। ଆଳତି ବେଳ ଯେ ଗଡ଼ି ଯାଉଅଛି, ଆଳତି ବେଳ ଯେ ଗଡ଼ି ଯାଉଅଛି, ଉଠ ହେ ଛପନ ଭୋଗୀ। ନିଦା ପଥର ହେ ନିଜେ କି ଶୋଇଲ 60 ପଉଠି ଖାଇ, 60 ପଉଠି ଖାଇ। ପତିତ ପାବନ ବାନା ଉଡ଼ାଉଛ ପତିତ ଉଦ୍ଧାର ପାଇଁ, ପତିତ ଉଦ୍ଧାର ପାଇଁ। ମୁଁ ଜଣେ ପତିତ କାନ୍ଦି କାନ୍ଦି ମରେ, ମୁଁ ଜଣେ ପତିତ କାନ୍ଦି କାନ୍ଦି ମରେ, ମୋ ଡାକ କି ଶୁଭୁ ନାହିଁ। ଏଡ଼େ ବଡ଼ ପଣ କୁହ ପ୍ରଭୁ କେତେ।
ପାୟଲ ଭଉଣୀଙ୍କୁ ସେ ତାଙ୍କର ଓଡ଼ିଶୀ ନୃତ୍ୟ ଆସି ପରିବେଷଣ କରିବେ।
वरदण्ड मण्डिता करा। या वीणा वरदण्ड मण्डिता करा। या श्वेत पद्मासना। या श्वेत पद्मासना। या ଦେବୀ
ତାକୁ ଶତକୋଟି ଦଣ୍ଡବତ ଜଣାଇ ଆଜିର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆଗେଇ ନେବା। ଏଠାରେ ଉପସ୍ଥିତ ଥିବା ଗୁରୁଜୀ ଓ ଗୁରୁମାମାନଙ୍କୁ ମୁଁ ସ୍ୱାଗତ ଜଣାଉଛି ଓ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଗୀତଟି କେମିତି ଲାଗିଲା? ଏବେ ଆମର ଗୀତଟି ନେଇ ଆସୁଛନ୍ତି ପ୍ରିୟଙ୍କା ପାଣିଗ୍ରାହୀ, କାଳିଆରେ ତୋତେ ଚାହିଁଦେଲେ। ସରିଲା, ଯିବା ମା ପାଖକୁ, ଯିଏ ଆମକୁ 10 ମାସ 10 ଦିନ ଗର୍ଭ ରଖି ଜନ୍ମ ଦେଇଛି, ତା ପାଖକୁ ଯିବା।
ସୁନ୍ଦର ଗୀତଟି ନେଇ ଆସିଛନ୍ତି ଆମର ଶୁଭ ମହାରଣା। ଜୟ ଜଗନ୍ନାଥ।
मेरी खुशी में मेरी माँ को खुशी मिलती है। मेरे तकदीर में एक भी दम नहीं होता अगर मेरी तकदीर लिखने का हक मेरी माँ को होता। आज मैं मेरी माँ के लिए कुछ गाना चाहूँगा।
ଏବେ ଆମେ କୋଉଠି ଅଛନ୍ତି? ଗୋଟେ ମା ଗଲା, ଆଉ ଗୋଟେ ମା ରହିଲା। ଆମେ ଯୋଉଠି ଅଛନ୍ତି ସିଏ ହଉଛି ଭାରତ ମା। ମା ପାଇଁ କିଏ କଣ କରୁଛ ଭାରତ ମା ଲାଗି? କିନ୍ତୁ ଏବେ ଗୋଟେ ପିଲାଟେ କରିବ। କଣ କଣ କରିବ ଆମକୁ ଶିଖେଇବ। ସ୍ୱାଧୀନ ବିଶ୍ୱାଳ ଗୀତଟି ନେଇ ଆସୁଛନ୍ତି ଭାରତ ମା ପାଇଁ। ଗୀତଟା କେମିତି ଲାଗିଲା? ଏବେ ଆମେ ଟିକେ କୃଷ୍ଣଙ୍କ ପ୍ରେମରେ ମଜିଯିବା। ତିନି ଜଣ ଆସିଛନ୍ତି ଆମର ବାଳିକା, ନାଚିବେ ରାଧେ ରାଧେ।
ଶୁଭମ ଡାକୁଆ। ଫାଷ୍ଟ ହେଇଛି କିଏ ସିଏ? ଋତୁଶ୍ରୀ ପଡ଼ିଆ ଆସ। ସେ ଗୀତଟା ସରପ୍ରାଇଜ ରହିଲା, ଦେଖ।
ହଉ, ସମସ୍ତେ ଏବେ ଆଉ ଜଣକୁ ଏଠିକି ଡାକିବା ଷ୍ଟେଜ ଉପରକୁ, ଯିଏକି ବର୍ତ୍ତମାନ ପ୍ରାୟ ସବୁଠି ପରିଚିତ ହେଇଗଲାଣି। କିଏ ସିଏ ଜାଣିଛ ତାକୁ? ଜାଣିନ? ମତେ ଚିହ୍ନି ପାରୁନ? ମତେ ଚିହ୍ନି ପାରୁନ ତମେ? ମୋ ନାଁ ନଟିଆ। ହେଲା, ମୋ ନାକରୁ ନଉନି ପାଉଛି। ହେଲେ ତମେ ଆଜି ପିତୃ ଦିବସ କଲି ତତି, ତମେ ତବୁ ପିତୃ ଦିବସ କଲିବ, ମନ ଦେଇ ପାଠ ପଢିବ, ତାଲକ ସାଙ୍ଗ କଥା ମାନିବ। ତମେ ତାଲକ କଥା ମାନିବନି? ହଁ, ମାନିବି। ହେଲା, ମୁଁ ସବୁ ମାନିବି। ହଉ, ମୁଁ ନାଚ ଦେଖିବ? ମୋ ବଡ ଭାଇ ମାନେ ନାଚିବେ, ତମେ ସବୁ ଦେଖିବ ଟି? ଆଉ ଦେଖ।
ଜମା ପାଟି କରିବନି, ଜମା କେହି ପାଟି କରିବନି। ତମେ ମତେ ନାଚ ଦେଖିବ ହେଲା, ବସିକି ନାଚ ଦେଖ।
ଗୋଟେ ପାଇଁ ଜୋରଦାର କରତାଳି। ଘଟୁଛି। ଆଉ ଆସନ୍ତୁ ଦେଖିବା। ଜୟ ନଟିଆ।
ଆରେ, ଇଏ କଣ ଚକୋଲେଟ ଖାଇ ପକଉଛି? ଆରେ ସେ ସବୁ ଲିପୁ ସାରଙ୍କୁ ଦେଇଦେଲା। ଆରେ, ସେ ପଛପଟେ ସାର୍ ମାନେ ବଇଛନ୍ତି, ତାଙ୍କୁ ଦେ।
ଚକୋଲେଟ ଦିଅନ୍ତୁ।
ମୋ ପାଖରେ ପଇସା ନାହିଁ ତ।
ଚକୋଲେଟ କେମିତି ଲାଗିଲା?
ଏଟା ଖୋଲିଲେ ଖାଇବି ନା କଞ୍ଚା ଲାଗେ? ଏଟା କଣ? ଆରେ, କଞ୍ଚା ଆମ୍ବ ଦେଇଛି।
ଲାଗିବ ବୋଲି କହୁନାହାନ୍ତି।
ଆରେ, ଆମ୍ବ ତ କୋଉ କାଳୁ ପାଚିକି ଗଲେ। ଏ ଶୀତ ଦିନ କୋଉଠି ଆମ୍ବ ଆଇଲା ତୋର?
ସାର୍, ଏଇଟା ପିଲା ଛୁଆ କେମିତି ଅଛନ୍ତି?
ମୋ ପିଲା ଛୁଆ ଭଲ ଅଛି। ତାକୁ ଆମ୍ବ ଦେବି, କଞ୍ଚା ଆମ୍ବ।
ତମର ସ୍ତ୍ରୀ ମୋର ଦରକାର ନାହିଁ। ତମେ ବାହାରକୁ ଯୋଉ ଘରେ ଗଲେ ଆଉ ତମର ସ୍ତ୍ରୀ ମୋର ଦରକାର ନାହିଁ। ତମ ହାତରେ ପାଣି ବି ଟିକେ ପିଇବିନି, ତମ ହାତରେ ପାଣି ବି ଟିକେ ପିଇବିନି। ଆଉ ତ ଫୋନ ରଖ। କଣ ହେଲା କିଲେ? କହିଲି ବା କିଛି ନାହିଁ। ଆରେ, କଣ ହେଲା କହୁନୁ? କହିଲି ବା କିଛି ନାହିଁ। କହିବୁ କଥା।
ଜୋରଦାର ତାଳି ଟିକେ।
ତୁ ସମାଧାନ କରିପାରିନି, ତୋ କଥା ତ ତାଳି ସମାଧାନ କରିବେ।
କଣ ହେଇଛି ତମର? ବହୁତ ଦୁଷ୍ଟ ପିଲା। କଣ ହେଇଛି?
ସାର୍, ନାଇଁ, କୋଉଠି କାଇଁ ସାର୍, କଣ ହେଇଛି ସାର୍?
ଏଇନା କଣ ଫୋନରେ ଗପୁଥିଲ? କିଛି ନାହିଁ, କାହାକୁ ଗାଳି କରୁଥିଲ?
ସାର୍, ନାଇଁ ତ ସାର୍, କିଛି।
ସବୁଠାରୁ ବଡ ବଦମାସି ପିଲା ଗୁରା ତମେ।
ସାର୍, ମୁଁ ତ ଆପଣ ସାର୍, ଆପଣ ଟ୍ୟୁସନରେ ପଢୁଥିଲି। ସାର୍, ମୁଁ ନବମରୁ ପାଠ ପଢା ଛାଡ଼ିଦେଲି। ସାର୍, ତାପରେ ସାର୍ ଆପଣ ମାଡ଼ ସାର୍ ଦେଖୁଛନ୍ତି।
ତମେ ବଦମାସି କରୁଥିବ।
ନବମରେ ସାର୍, ମୁଁ ସେଇଠୁ 12 ବେଳେ ସାର୍ ପାଠ ଛାଡ଼ିଦେଲି। ସାର୍, ପାଠ ଛାଡ଼ିଦେଲା ପରେ ସାର୍, ମୁଁ ତ ଗୋଟେ ଭାବିଲି କି କହିଲି ବାହାଘର ସାର୍ ବାହା ହେଇଗଲି। ସାର୍, ବାହାଘର ହେଇସାରିଲା ପରେ
ହ୍ୟାଲୋ, ହ୍ୟାଲୋ।
ସାର୍ କହିଲେ ସାର୍, ବାହା ହେଇସାରିଲି ମୁଁ। ବାହା ହେଇସାରିଲା ପରେ
ଝିଅ ଷ୍ଟାଣ୍ଡ।
ହଁ, କିଏ କାହାକୁ ବାହା ହେଇଛୁ ତୁ?
ସାର୍, ସିଏ।
ଓହୋ, ସିଏ, ହଁ।
ହ୍ୟାଲୋ।
ଆଚ୍ଛା।
ଭାଗ୍ୟରୁ ମୋ ବୋଉ କାଲି ଘୁଞ୍ଚି ଦେଇଛନ୍ତି। ତାପରେ ସାର୍, ତାପରେ ମୁଁ ଭାବିଲି କି ତାଙ୍କୁ ରୋଷେଇ ଘର କବାଟ ଦେଇକି ଗୋଟେ ଯାତ୍ରା ଦେଇଥାନ୍ତି।
ଏ ଜମା ଜମା ନୁହଁ, ଜମା ନୁହଁ।
ସାର୍, ଦେଖିଲା ବେଳକୁ କିନ୍ତୁ ସବୁ ଓଲଟ ପାଲଟ ହେଇଗଲା। ଆଉ ମୁଁ ସାର୍ ରୋଷେଇ ଘରେ ପଶିଲା ବେଳକୁ ସାର୍ ମତେ ସେ ବହି ଛେଚି ଦେଲେ ସାର୍, ଦେଖୁନାହାନ୍ତି।
କଣ ହେଲା? ଆଚ୍ଛା।
କାଲିର କଥା କହୁନୁ। ତୁ ଯୋଉ ନବମ ଶ୍ରେଣୀ ପାଠ ପଢା ସାରଙ୍କୁ ଯୋଉ କଥାଟା କହିଲୁ, ଏମାନଙ୍କୁ କହିଦେବି।
କଣ ସେ ଗୋଟେ କରିଛି ବୋଧେ ଆ ଭିତରେ, ଆଉ ଜମା ନୁଚେଇଲା କଥାଟା ଆଉ।
ସାର୍, କଣ ହେଇଛି କହିଲେ ସାର୍, ମୋ ବାହାଘର ବେଳେ ମୋ ବାହାଘର ଯେତେବେଳେ ଲଗେଇଲେ ମୋ ବାପା ନେଇକି, ସେତେବେଳେ
କୋଉଥିରେ ଲଗେଇଲେ? ଫେଭିକଲରେ ଲଗେଇଲେ ନା ଏଠି? ମୋବାଇଲରେ ଲଗେଇଦେଲେ ବାପା?
ହ୍ୟାଲୋ ସାର୍, କୋଉଠି?
ଏଇ କାହାକୁ ଡାକିଲେଣି?
ହଁ, ମୁଁ ଜଲ୍ଦି ଯାଉଛି। ତୁ 1ରୁ 3 ଭିତରେ କଣ ଜଲ୍ଦି ଯାଉଛି। ପୁରା ଚଷା ସେ। କହିଲେ ଆକାଶ MLLB ମଣିଷ ଉପରେ ଆକାଶ। ସାର୍, ଇଏ କଣ କହିଲେ, ଇଏ ସମସ୍ତଙ୍କୁ ଛିଡ଼େ। ଆଉ ସାର୍ ଏତେ ବକାଲିଆ କହିବାର ସୀମା ନାହିଁ। ଛିଡ଼େ ଆଉ ଯୋଡ଼େ। ସାର୍, କଣ କହିଲେ ସାର୍, ମୋ ବାହା
ଆରେ, ତୁ କେତେବେଳେ କାହାର ଛିଡେଇ ଦଉଛୁ, ପୁଣି ଯୋଡ଼ି ଦଉଛୁ। ପୁଣି କଣ ଛିଡେଇଲା, କଣ ଯୋଡ଼ିଲା?
ସାର୍, ଇଏ ଓକିଲ।
ଓହୋ।
ସାର୍, ଇଏ ସବୁ ଛିଡେଇକି ଯୋଡ଼ି ଦଉଛି।
ଆରେ ହେ।
ସାର୍, କଣ ଶୁଣୁନାହାନ୍ତି ସାର୍, ମୋ ଯେତେବେଳେ ବାହାଘର ଲାଗିଲା, ସେତେବେଳେ ମୋ ବାପା ବାହାଘର ନେଇକି ଯାଇଥିଲେ ଝିଅ ବାଲାକୁ। ଝିଅ ବାଲା କହିଲେ କି ଆଉ ସାର୍ ସାର୍ଟିଫିକେଟ। ସାର୍, କୋଉ ସାର୍ଟିଫିକେଟ କହିଲେ?
ଯୋଉ ଦୌଡ଼ିଥିଲୁ, ପ୍ରାଇଜ ପାଇଥିଲୁ, ସେଇ ସାର୍ଟିଫିକେଟ?
ସାର୍, ନା, ବିଏ ସାର୍ଟିଫିକେଟ। ସାର୍, ମୁଁ ସାର୍ ନବମରୁ ପାଠ ପଢା ଛାଡ଼ି ଦେଇଛି ମାଡ଼ ହୁଏ।
ହଁ, ଆଉ ବିଏ ସାର୍ଟିଫିକେଟ?
ସାର୍, ମୁଁ ବାପା କହିଲି ଟିକେ ମୋ ବିଏ ସାର୍ଟିଫିକେଟ କରିଦିଅ।
ପଇସା ନେଇକି କରିଦେଲା?
ମାତ୍ର 2000 ଟଙ୍କା ନେଇ କରିଛି। ସାର୍, ଆମ 2000 ଟଙ୍କା କେମିତି ଲାଗୁଛି ଦେଖୁଛନ୍ତି? ଆମ ଖେଳ ଘର ଭଳିଆ ଲାଗୁଛି। ପକେଟରୁ ବାହାର।
ସେ କେତେ ପରିଶ୍ରମ।
ସାର୍, ଏତେ ଘଣ୍ଟା ପକେଟରେ ଆଣିଥିଲେ, ଏଠି ପିଲାମାନେ ନେଇଗଲେ ଆଉ।
ଆରେ ହେ, ତାହେଲେ ତ ଇଏ ତ ପିଲା ଆଉ ପାଠ ପଢିବେନି, ତୋରି ଭଳିଆ ସବୁ ସାର୍ଟିଫିକେଟ କରିକି ବୁଲିବେ।
ସାର୍ ଶୁଣୁନାହାନ୍ତି, ଯେତେବେଳେ ସାର୍ଟିଫିକେଟ ମୋ ବାପା ନେଇକି ଦେଲେ ତାଙ୍କୁ, ସେତେବେଳେ ମୋ ତାଙ୍କ ଝିଅକୁ ମୋ ସାଙ୍ଗରେ ବାହାଘର କଲେ। ସାର୍, ବାହାଘର କରିବା ପରେ ସାର୍ ତାଙ୍କ ମୁଁ ସାର୍ ସେତେବେଳେ ଯେତେବେଳେ ପାଠ ପଢା ଛାଡ଼ିଥିଲି, ସାର୍ ଇଏ ଯୋଉ ସାର୍ଟିଫିକେଟ କରିଥିଲେ ସେତେବେଳେ ଲେଖା ହେଇଛି ଗଭର୍ଣ୍ଣମେଣ୍ଟ ଚାକିରି। ତାପରେ ତାଙ୍କ ଝିଅକୁ ଦେଲେ ସାର୍ ଇଏ। ତାପରେ ସେଠିକି ତାପରେ ସାର୍ ମୁଁ ଯେତେବେଳେ ନବମରେ ପାଠ ପଢା ଛାଡ଼ିଲି, ସେତେବେଳେ ମୁଁ ଯାଇକି ସେ ଗୋଟେ ଗ୍ୟାରେଜରେ ରହୁଥିଲି, ଗାଡ଼ି ନଟ ଫଟ ମାରେ ଆଉ ଗାଡ଼ି ପୋଛା ପୋଛି କରେ। ସାର୍ ଇଏ ଦେଇ ଦେଇଛି ସାର୍ ସାର୍ଟିଫିକେଟ। ମୁଁ ତୋତେ ସାର୍ ଗାଡ଼ି ମୋଡ଼ିଲେ ସାର୍ ସିଏର ଯୋଉ ଭାଇ ନୁହଁ, ସାର୍ ସିଏ ଯୋଉ ସଳାମ।
ଆଚ୍ଛା, ସେ ଆସିଲା?
ସାର୍ ସିଏ ତୋତେ ଦେଖିଦେଲା। ସାର୍ ମୁଁ ଥରେ ମୋଡ଼ିଲା, ପୋଛା ପୋଛି କଲା, ସେ ଦେଖିଦେଇଛି, ଆସିକି ତା ଭଉଣୀ କହିଦେଇଛି ଆଉ।
ଗଲା ଖେଳଟା ଏଇଠି ଗଡବଡ ହେଇଗଲା ଆଉ।
ସେ ତା ଭଉଣୀ କହିଦେଇଛି। ମୁଁ ପୁରା ସାର୍ ଭାବି ଯାଇଛି, ମୁଁ କହିଲି ସାର୍ କଣ କଲେ କଣ ହବ? ସାର୍ ମୁଁ ସାର୍ ଯେମିତି ଖାଇବା ମାଗିଛି, ବସିକି ବସିଛି, ଖାଇବା ମାଗିଛି ସାର୍, ଫେର ମୋ ଉପରେ ବେଲଣା କାଟି ଆଉ ମୋ କରିକି ସାର୍ ପୁରା ବସିଗଲା।
କୋଉଠି କଣ ବାଜିଥବ ଯେ ଆଉ ଠିକ ନାହିଁ। ଫୁଲି ଫାଲି ଯାଇଛି ନା ଯାଇନି?
ଭିଜିଗଲା।
ଏମିତି ମାଡ଼ ଖାଇଛୁ ନା? ମାଡୁଆ ଗୁରା ପୁରା ସୁଟ ମାଡୁଆ ଗୁରା ଆଉ।
ପାଠ ଯଦି ନ ପଢିବ ଆଉ ମାଡ଼କୁ ଯଦି ଡରିବ, ତାହେଲେ ୟା ଭଳିଆ ଅବସ୍ଥା ହବ। ପିଲାମାନେ ଟେନସନ କରନି, ମୁଁ ଅଛି। ମାଡ଼କୁ ଡରିଲେ ମୁଁ ତମର ନକିଲ କାଢିକି ତମକୁ ପାଠ ପଢେଇ ଦେବି।
ତେଣୁ ଏ 420 ବାଲାଙ୍କ ପାଇଁ ମାଡ଼ଟା ସାଇତିକିରି ରଖିବ।
ଆସୁଛନ୍ତି ନାଚିବା ପାଇଁ। ସିଏ ଜଣେ ହଉଛି ନୃତ୍ୟଶିଳ୍ପୀ, ବଢିଆ ନାଚେ। ଦେଖିଦବା ଆଗ ନାଚଟା କେମିତି ନାଚୁଛନ୍ତି।
धड़क धड़क आजा उड़ के सराट, पैरों से बेड़ी जरा खोल, नगाड़े संग ढोल बाजे, ढोल बाजे, धाय धाय धम धम धाय, नगाड़े संग ढोल बाजे, ढोल बाजे, धाय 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 धम धाय। धिक तड़ाक आजा उड़ के सराट, पैरों से बेड़ी जरा खोल, नगाड़े संग ढोल बाजे, ढोल बाजे, धाय धाय धम धम धाय, नगाड़े संग ढोल बाजे, ढोल बाजे, धाय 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 धम धाय। पल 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 बीता जल जल नाच अब चल आजा रे, थर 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 हाँ कांपे थर थर, हाँ डर डर जी से डर अब न बातों में बोला बोला रे बोला, मोर बदला रे दिल का भूगोल, नगाड़े संग ढोल बाजे, ढोल बाजे, धाय धाय धम धम धाय, नगाड़े संग ढोल बाजे, ढोल बाजे, धाय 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 धम धिक तड़ाक आजा उड़ के सराट, पैरों से बीड़ी जरा खोल, नगाड़े संग ढोल बाजे, ढोल बाजे, धाय धाय धम धम धाय, नगाड़े संग ढोल बाजे, ढोल बाजे, धाय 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 धम धाय।
ଝିଅ ପିଲା ଭିତରେ ଗୋଟେ ଆସିବ, ତା ନାଁଟା କଣ ଜାଣିଛ? ଜାଣିଦେଇଛ ଆଉ।
जब छूती है तू दिल में बजती गिटार है, जवानी तेरी बिजली की तार है, जवानी तेरी बिजली की तार है, 26 तारीख से चढ़िया बुखार है, जवानी तेरी बिजली की तार है। बिजली के तू में ऐसी खड़ी है, तेरे बदन में अग्नि बड़ी है, मुझे दिखाती किसकी तड़ी है, तू शोला शोला फुलझड़ी, बिजली के खंबे जैसी खड़ी है, तेरे बदन में अग्नि बड़ी है, मुझे दिखाती किसकी तड़ी है, तू शोला शोला फुलझड़ी है।
Shorty on purpose, I think we deserve it. Shorty on purpose, always second guessing it. Shorty on purpose, I think we deserve it. Shorty on purpose, always second guessing it.
जून की गर्मी भी तुझसे कम है, तेरी हॉटनेस नंबर 1 है, तुझको जो छू ले जल के खत्म है। तम है तम है तम है, बचेगा बचेगा कैसे बचेगा, करेगा करेगा कुछ भी करेगा, तुझे तो पक्का छू के मरेगा। जवानी तेरी करती शिकार है, जवानी तेरी करती शिकार है, 26 तारीख से चढ़िया बुखार है, जवानी तेरी बिजली की तार है, बिजली के खंबे जैसी खड़ी है, तेरे बदन में अग्नि बड़ी है, मुझे दिखाती किसकी तड़ी है, तू शोला शोला फुलझड़ी, बिजली के खंबे जैसी खड़ी है, तेरे बदन में अग्नि बड़ी है, मुझे दिखाती किसकी तड़ी है, तू शोला शोला फुलझड़ी है।
Shorty on purpose, I think we deserve it. Shorty on purpose, always second guessing it. Shorty on purpose, I think we deserve it. Shorty on purpose, always second guessing it.
Clean ପିଲାଟି ସିଏ ଗୋଟେ ଆୱାର୍ଡ ପାଇଛି। ସିଏ ତା ନାଁ ହେଉଛି ରାକେଶ ପ୍ରଧାନ। ସେ ଇଏ ନିଆଁ
दिल धड़काए और सीटी बजाए, दिल धड़काए, सीटी बजाए, बीच सड़क पे नखरे दिखाए, ओ करके इशारे, ओ लड़की, ओ लड़की, ओ लड़की, आंख मारे, आंख मारे, ओ लड़की, आंख मारे, आंख मारे, ओ लड़की, आंख मारे।
जहाँ जहाँ जाऊँ तेरे पीछे पीछे आए, गली गली के आशिक तो मेरा होना चाहे।
हाय जहाँ जहाँ जाए तेरे पीछे पीछे आए, हम तो हैं दीवाने तेरे, तेरा होना चाहे।
बजाए, नखरे दिखाए, सीटी बजाए, नखरे दिखाए, बीच सड़क में ओ करके इशारे, ओ लड़का, ओ लड़का,
ओ लड़की, आंख मारे, ओ लड़की, आंख मारे।
तुषार कपूर की आवाज। कुमार सानू की आवाज में।
ओ लड़की मारे, आंख मारे, ओ लड़की मारे, आंख मारे, ओ लड़की।
ପୂଜାରାଣୀ ପାତ୍ର। ତା ଦେଖିଲେ ତମମାନଙ୍କ ବ୍ରେନ୍ କାମ କରିବନି। ଚାଲ ଯିବା।
सीने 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 सीने। गोरी तू बड़ा शर्माती है, तुझको शर्म क्यों आती है? कातिल तेरी निगाहें है, तू काट के ले चले जाती है। तुझे मैं नशा है, तू बिल्कुल अफीम है। धीमे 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 धीमे। सेट मेरा सीना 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 सीना। मेरा छू के निकला, बदन पे तेरे फिसला, लफ्ज मेरे होंठ से छू ले, मैं तो तुझे देख के पिघला। अगन में जली है जली है जली, कमसिन कली है कली है कली, तुझे बस छूना है छूना है छू, मिसरी की डली है डली है डली। तेरा हुस्न तो सबसे आला है, मुझे पागल करने वाला है। आज नशा तेरा करके तेरा आशिक मरने वाला है। सच सच बोल हकीकत या ये ड्रीम है। धीमे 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 धीमे। गोरी तू बड़ा शर्माती है, तुझको शर्म क्यों आती है? कातिल तेरी निगाहें है, तू काट के ले चले जाती है। और तुझे मैं नशा है, तू बिल्कुल अफीम है। धीमे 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 धीमे। सेट मेरा सीना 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 सीना।
2 16 12, 2 7 14, 2 8 16, 2 9 18, 2 10 20।
ପିଲାମାନେ,
ନମସ୍କାର ସାର୍। ନମସ୍କାର।
ବସ ବସ ବସ, ସମସ୍ତେ ବସ।
ହ୍ୟାଲୋ।
ପିଲାମାନେ, ଆଜି କଣ ପଢିବା?
ପରୀକ୍ଷା।
ଦୁଇ କେ ମଗାଅ।
2 କେ 2, 2 ଦୁଗୁଣେ 4, 2 ତିରି 6, 2 ଚଉ 8, 2 ପଞ୍ଚା 10।
ମାଷ୍ଟର ବାବୁ, ଏଠି କି ତାମସା ଚାଲିଛି?
ବାବୁ ନମସ୍କାର।
ଥାଉ ତମ ନମସ୍କାର। ଏଇ ବାର ବୁଲା ଛୋଟ ଜାତି ଛୁଆ ଗୁଡାକୁ ଆଣିକି ଏଇଠି ପଢଉଛ? ଏମାନେ ମୋ ଝିଅ ସାଙ୍ଗରେ କେବେ ବି ପାଠ ପଢି ପାରିବେନି।
ବାବୁ ରାଗୁଛନ୍ତି, ଛୋଟ ପିଲା ବାବୁ, କାହିଁ ରାଗୁଛନ୍ତି? ଏମାନେ କଣ ଜାଣିଛନ୍ତି ବାବୁ, କାହିଁ ରାଗୁଛନ୍ତି ଆପଣ?
ଥାଉ, ତମେ ଆଉ ବୁଝାଅନି। ଏମାନେ ଶୁଣ, ତମେ ମାନେ କାଲିଠୁ ସ୍କୁଲ ଆସିବନି। ଯଦି ଆସିବ ଦେଖିବ, ମୋଠୁ ଖରାପ ତମ ପାଇଁ କେହି ହେବେନି।
ବାବୁ, ଆପଣ ଯାହାକୁ ଛୋଟ ବୋଲି କହୁଛନ୍ତି, ଆଗାମୀ ଭବିଷ୍ୟତ ସେ ହଉଛନ୍ତି ଭାରତର ଭବିଷ୍ୟତ।
ଏତେ ବୁଝେଇବା ମତେ ଦରକାର ନାହିଁ। ପାଟି ଚୁପ୍ କରିକି ଆପଣ ଏମାନଙ୍କୁ ଯଦି ଏମାନେ ଯଦି କାଲିଠୁ ଏଠିକି ଆସିବେ ତ ଆପଣ ଏଠିକି ଆସିବେନି। ଛି ମାଷ୍ଟର ବାବୁ, ଆପଣଙ୍କଠୁ ମୋର ଏଇଆ ଆଶା ନଥିଲା।
ଆମେ କଣ କାଲିଠୁ ଆଉ ସ୍କୁଲ ଆସିବୁନି?
ନାଇଁ, ତମେ ବ୍ୟସ୍ତ ହୁଅନି। କାଲି ସ୍କୁଲ ଛୁଟି ହେବା ପରେ ତମେ ମୋ ପାଖକୁ ଆସିବ, ମୁଁ ମୋ ନିଜ ସମୟ ବାହାର କରି ତମକୁ ପାଠ ପଢେଇବି।
ଆଜ୍ଞା ସାର୍। ଦିଦି ଦିଦି, ଆ ବାଣ ଫୁଟେଇବା, ଚାଲ ଫୁଟେଇବା ବାଣ। ଦିଦି, ତୁ କୋଉ ବାଣ ଫୁଟେଇବୁ? ବାଣ ଫୁଟେଇବୁ? କୋବି ବାଣ।
ଏ ଦେଖ ରେ, ଆରେ ହଁ ରେ। ଆରେ କଣ କରୁଛ କି ରେ?
ତତେ ଦେଖାଉନି, ଆମେ ବାଣ ଫୁଟଉଛୁ ତ ଆଖି ନା କାଚ ବାଟି।
ଏ ହାତରେ ବାଣ ଫୁଟଉଛ? ଏ ହାତରେ ନିଆଁ ପଡିଗଲେ ପୁରା ଜଳିଯିବ।
ଗୋଡରେ ବାଣ ଫୁଟେଇବୁ?
ହଁ ବା।
ହଁ କି? ହଁ, ଛାଡ଼ ଛାଡ଼, କେତେ ବାଣ ମତେ କହିଲ? ଆମ ପାଖରେ କେତେ ବାଣ ଅଛି?
ହଁ, କେତେ ବାଣ
କହିଲ ଦେଖି? ଜୁଜୁଲି ବାଣ, ତାଳପତକି, ବାଣ, ବାଣ,
ହଁ। ହଁ, ତାଳ ଫୁଟିକି ଦିଅ। ହଁ।
ପିଲାମାନେ, ବାଣ ଫୁଟଉଛ?
ଆଜ୍ଞା ସାର୍।
କେମିତି ଫୁଟଉଛ?
ହାତରେ।
ସତର୍କତା ସବୁ ଫୁଟାଅ।
ବାଡ଼ି ନିଅନ୍ତୁ, ବାଡ଼ି ନିଅନ୍ତୁ ସାର୍।
ପିଲାମାନେ, ବିସ୍ଫୋରକ ବାଣ ଗୁଡ଼ିକ ହାତ ଫୁଟାଇଲେ ଆମର ଅନେକ କ୍ଷୟକ୍ଷତି ହୋଇଥାଏ। ତେଣୁ ଯେତେବେଳେ ବାଣ ଫୁଟେଇବ, ସତର୍କତା ସହ ଫୁଟେଇବ। ମତେ ଗୋଟେ ବାଡି ଦିଅ, ମୁଁ ଦେଖେଇଦେବି ତମେ କେମିତି ଫୁଟେଇବ। ଫାଷ୍ଟ ବାଡି ଧରିବ, ତାପରେ ଏମିତି ନିଆଁ ଦେଖେଇବ, ସେଠି ବାଣ ଥୁଆ ହେଇଛି, ସେଇଠି ଲଗେଇବ। ଲାଗିଲା? ଏଇଭଳିଆ ଫୁଟାଅ। ମୋ କାମ ଅଛି, ମୁଁ ଯାଉଛି। ଆପଣ ତମେ ଫୁଟାଅ।
ସାର୍ କହିଲେ
ଏଇ, ତମେ ଦିଟା ଏଠି କଣ କରୁଛ?
ବୁଢା ନାଇଁ, ବେଶୀ।
ଦେଖେ, ତତେ କେମିତି ସାହସ ହେଲା ମୋ ଝିଅ ମାନଙ୍କ ସହ ମିଶିବାକୁ? ହଁ? ଆଉ ଯଦି ଏମିତି କରିବାକୁ ବି କରିବୁ, ତାହେଲେ ନେଇକି ଜେଲରେ ଫସେଇ ଦେବି। ଚାଲ। ତମ ଦି ଜଣ କଣ କହିଥିଲି? ସେ 12 ବର୍ଷ ଛୋଟ ଛୁଆ ସାଙ୍ଗେ ମିଶିବନି। କାଇଁ ମିଶିଲ?
ଚକଲେଟ ନେଇକି ଆସିବୁ ଆଜି କି ଆଗକୁ ଆସିବି ଏଇଠି କୁଆଡ଼େ ଯିବୁ? ଦିଦି ତ ଗଲା, ମୁଁ କଣ କରିବି? ମୁଁ ବି ଯାଉଛି।
ପିଲାମାନେ, ତମେ ସବୁ ଘରକୁ ଯାଅ, ମୁଁ ହସ୍ପିଟାଲ ଯାଉଛି।
ସାର୍, ଆମେ ବି ଆପଣଙ୍କ ସହିତ ଯିବୁ।
ଆରେ, 2-3 କିଲୋମିଟର ବାଟ, କେମିତି ଯିବ?
ସାର୍, ଆମେ ତ ବିଦ୍ୟାଳୟକୁ ଆସିଲା ବେଳେ 2-3 କିଲୋମିଟର ଚାଲିକି ଆସୁ, ହେଲେ ସାମାନ୍ୟ ହସ୍ପିଟାଲ ଯାଇପାରିବୁନି?
ହଉ ହଉ, ତମେ ଆସ, ମୁଁ ସାଇକେଲ ଆଗେ ଆଗେ ଯାଉଛି।
ଆଜ୍ଞା ସାର୍।
ବାବୁ, ଆପଣ କାନ୍ଦନ୍ତୁନି। ବାବୁ, ବାବୁ, ଆପଣ କାନ୍ଦନ୍ତୁନି, ସବୁ ଠିକ ହେଇଯିବ ବାବୁ, ଧୈର୍ଯ୍ୟ ଧରନ୍ତୁ, ଟିକେ ସବର ବାବୁ, ବାବୁ,
ମୋ ଝିଅ ଏବେ କେମିତି ଅଛି?
ବ୍ୟସ୍ତ ହୁଅନ୍ତୁନି, ବ୍ୟସ୍ତ ହୁଅନ୍ତୁନି, ଧୈର୍ଯ୍ୟ ଧରନ୍ତୁ।
ସେ ଠିକ ଅଛି?
ହଁ, ଠିକ ହେଇଯିବ, ଆପଣ ଧୈର୍ଯ୍ୟ ଧରନ୍ତୁ। ସାର୍, ସାର୍, ନିହାତି ରକ୍ତ ଦରକାର।
ଯେତେ ରକ୍ତ ବାହାରୁଛି ମୋଠୁ ନେଇଯାଅ, ହେଲେ ମୋ ଝିଅକୁ ବଞ୍ଚେଇ ଦିଅ।
ହଁ, ତାଙ୍କୁ ନେଇଯାଅ। ସାର୍, ତାଙ୍କ ରକ୍ତ ତ ମିଶିଲାନି। ଏବେ ପୁଣି କଣ କରିବା? ଇଏ ତ ବଡ ହଇରାଣର କଥା।
ବାବୁ, ଆପଣ ବ୍ୟସ୍ତ ହୁଅନ୍ତୁନି ବାବୁ, ବାବୁ, ମୁଁ ରଖିବି ବାବୁ, ଆପଣ ବ୍ୟସ୍ତ ହୁଅନ୍ତୁନି ବାବୁ।
ତାଙ୍କୁ ନେଇଯାଅ।
ଆପଣଙ୍କ ଋଣ ମୁଁ କେବେ ବି ଶୁଝି ପାରିବିନି।
ସାର୍, ତାଙ୍କ ରକ୍ତ ବି ମିଶିଲାନି। ଏବେ ପୁଣି କଣ କରିବା? ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ସମସ୍ତେ ଆପଣଙ୍କ ରକ୍ତ ଦେବାକୁ ପ୍ରସ୍ତୁତ ଅଛୁ।
ହଁ? କଣ? ତମେ 12 ବର୍ଷ ଛୋଟ ଛୁଆ ମୋ ଝିଅକୁ ରକ୍ତ ଦେବ? ଏହା କେବେ ବି ସମ୍ଭବ ନୁହେଁ।
ବାବୁ, ରକ୍ତ ଜାତି ଭେଦ ନଥାଏ। ଆପଣ ଚାହୁଁଛନ୍ତି ଆପଣ ଝିଅ ମରିଯାଉ?
ଆପଣ ତ ବାପା ହେଇଥିଲେ ଏଇ କଥା ଠିକ କେବେ ହେଲେ କହିନଥାନ୍ତେ।
ଏଇଟା ବାପା।
ଆପଣ ଯାହା ବି କରନ୍ତୁ, ହେଲେ ମୋ ଝିଅକୁ ବଞ୍ଚେଇ ଦିଅ।
ନର୍ସ, ତାଙ୍କୁ ନେଇଯାଅ। ସାର୍, ସେ ପିଲାଙ୍କ ଭିତରୁ ଗୋଟିଏ ପିଲାର ରକ୍ତ ମିଶିଲା।
ଓହୋ, ଧନ୍ୟ ଧନ୍ୟ ପ୍ରଭୁ। କାହାର?
କରିମ ବୋଲି ଗୋଟେ ପିଲାଟେ, ତାରି ରକ୍ତ ମିଶିଲା।
ହଁ, ସେ ମୁସଲମାନ ଛୁଆର ରକ୍ତ ମୋ ଝିଅ ରକ୍ତ ସାଙ୍ଗେ କିପରି ମିଶି ପାରିବ? ଏହା କିପରି ସମ୍ଭବ?
ବାବୁ, ଏହା ନହେଲେ ଆପଣ ଝିଅ ମରିଯିବ।
ଆପଣ କଣ ଚାହୁଁଛନ୍ତି ଆପଣଙ୍କ ଝିଅ ମରିଯାଉ ବୋଲି? ଆପଣ ତ ଠିକ ବାପା ହେଇଥିଲେ ଏ କଥା କେବେ ହେଲେ କହିନଥାନ୍ତେ। ନର୍ସ, ଆମ ପାଖରେ ଟାଇମ ନାହିଁ, ଚାଲ। 1 1 11, ଆଉ 2 2 4, ଆଉ 3 3 33, ଆଉ 3ରେ 4 ମିଶିଲା କେତେ ଜାଣିଛନ୍ତି? 34। ଆପଣଙ୍କଠୁ।
ମାଷ୍ଟର ବାବୁ, ନମସ୍କାର। ସେ ମୁସଲମାନ ପିଲାଟାକୁ ଡାକିଲେ ଟିକେ।
ବାବୁ, ସେ କଣ ଭୁଲ କରିଛି କହୁନାହାନ୍ତି, ମୁଁ ତାକୁ କହିବି। ଆପଣ କାହିଁ ଏମିତି କହୁଛନ୍ତି?
ଆପଣଙ୍କୁ ଯାହା କହିଲି ସେୟା କରନ୍ତୁ। ବାବୁ, କ୍ଷମା କରିଦିଅନ୍ତୁ। ବାବୁ, ବାବୁ, କ୍ଷମା କରିଦିଅନ୍ତୁ। ବାବୁ, କ୍ଷମା କରିଦିଅନ୍ତୁ। ତମେ ମତେ କ୍ଷମା କରିଦିଅ। ତମେ ମତେ କ୍ଷମା କରିଦିଅ। ତମେ ମୋ ଝିଅକୁ ରକ୍ତ ଦେଇ ଯେଉଁ ମହାନ କାମ କରୁଛ, ତାର ଋଣ ମୁଁ କେବେ ବାବୁ, ମାଷ୍ଟର ବାବୁ, ଆପଣ ମୋ ଆଖି ଖୋଲି ଦେଇଛନ୍ତି, ଆପଣଙ୍କୁ ସେଥିପାଇଁ ଧନ୍ୟବାଦ।
ଆପଣ ଭୁଲ ବୁଝିପାରିଲେ, ଏଥିରେ ମୁଁ ସନ୍ତୁଷ୍ଟ ବାବୁ, ଆଉ ମୋର କୌଣସି ଆବଶ୍ୟକ ନାହିଁ।
ଆମେ ଆମ ମନରେ ରଖି ଯେଉଁ ଘୃଣ୍ୟ କାମ କରୁଛେ, ତାହା ଆଦୌ ଉଚିତ ନୁହେଁ। ତେଣୁ ଚାଲ ସଭିଏଁ ଶପଥ ନେବା, ଜାତିଭେଦକୁ ଦୂରେଇ ଦେବା।
ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ, ଧନରେ ଗରିବ ମନରେ ମୁଁ ଧନୀ। ମୋ ପଖାଳ ପାଣିକୁ ବନ୍ଦେ, ପାଇକ ଠାଣିକୁ ବନ୍ଦେ, ଖୁଦୁରୁକୁଣୀକୁ ବନ୍ଦେ, ବଉଳ ବେଇକୁ ବନ୍ଦେ, ମୋ ସଂସାର ପୁରାଣ ପୋଥି, ମୋ ଗାମୁଛା ଧୋତିକୁ ବନ୍ଦେ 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 ବନ୍ଦେ। ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ, ଧନରେ ଗରିବ ମନରେ ମୁଁ ଧନୀ। ମୋ ପହିଲି ରଜ, ମୋ ଛୋଟି ମୁରୁଜ, ମୋ କୁଆରୀ ଲାଜଠୁ ମିଠା ନାହିଁ କିଛି ରେ, ମିଠା ନାହିଁ କିଛି, ସବୁ ମିଠା ଅଛି ରେ ମାଟିରେ ରୁଚି। ମୋ ଶଗଡ଼ ଗାଡ଼ି, ମୋ ଓଡ଼ିଆ ମାଡ଼ି, ମୋ ଚନ୍ଦନ ପେଡ଼ିଠୁ ମଜା ନାହିଁ କିଛି ରେ, ମଜା ନାହିଁ କିଛି, ସବୁ ସ୍ମୃତି ଅଛି ରେ ମାଟିରେ ବଞ୍ଚି। ମୋ ପାନ ବଟୁଆକୁ ବନ୍ଦେ, ଦଶକାଠିଆକୁ ବନ୍ଦେ, ବାରିକ ଗୁଆକୁ ବନ୍ଦେ, ବ୍ରାହ୍ମଣ ସାହାକୁ ବନ୍ଦେ, ମୋ ଚୈତି ଘୋଡ଼ା, ମୋ ପୁରିଆ ଭଡ଼ାକୁ ବନ୍ଦେ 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 ବନ୍ଦେ।
मित्रों, मेरे भाइयों बहनों, आज ये प्रोग्राम हो रहा है, उस प्रोग्राम पे हम इतने जो प्रयास किए हैं, वो सर जी के लिए एक ताली हो जाए। जब मैं लाल किला मैदान पे था, उस टाइम में जो 370 धारा को उच्छेद किया है, उस टाइम पे वो खबर मेरे को हमारा जो उड़ीसा का मान्यवर मुख्यमंत्री है, वो मेरे को फोन करके बताया कि वो प्रोग्राम पे आना चाहिए और इसलिए मैं आभारी हूं उनकी, जो इतने बड़े प्रोग्राम पे हमें बुलाए। और बोलिए, उनके लिए एक ताली होगा कि नहीं होगा? उनके लिए एक ताली होगा कि नहीं होगा? होना चाहिए, क्योंकि उड़ीसा की हर जनता, उड़ीसा की हर जनजाति, उड़ीसा की हर घर घर में जो शिक्षा का जो प्रसार हुआ है, इसलिए हम बहुत खुश हैं और इस खुशी के लिए हम उनको बहुत बहुत धन्यवाद, बधाई दे रहे हैं। और इसके लिए जो हमें जितना भी किंचित टाइम मिले, आप याद रखिए कि उड़ीसा का सभ्यता और संस्कृति बहुत ही प्राचीन है। ये उड़ीसा का बहुत ही प्राचीन सभ्यता संस्कृति है और इसके लिए सभी के हाथों से ताली हो जाना चाहिए, हो जाना चाहिए कि नहीं हो जाना चाहिए? हो जाना चाहिए।
ସାର୍ଙ୍କ ମା ମଞ୍ଜରୀ ମିଶ୍ର, ସେ 101 ଟଙ୍କା ପୁରସ୍କାର କରୁଛନ୍ତି।
ମୁଁ ଚାହୁଁଛି କି ଆମ ଓଡ଼ିଶାର ସାଂସ୍କୃତିକ, ଆମ ଓଡ଼ିଶା ଐତିହାସିକ ବହୁତ ପ୍ରାଚୀନ, ଏହାକୁ କେବେ ଭୁଲନ୍ତୁ ନାହିଁ। ଏବଂ ଏଇ ଡାନ୍ସ ପଛରେ ଶୁଭଶ୍ରୀ ମ୍ୟାମଙ୍କର ବହୁତ ହାତ ଅଛି ଏବଂ ଚନ୍ଦନ ସାର୍ଙ୍କ ବହୁତ ହାତ ଅଛି।
ବହୁତ ବହୁତ ଧନ୍ୟବାଦ ଚନ୍ଦନ ସାର୍। ଶୁଭଶ୍ରୀ ମ୍ୟାମ୍ ଟିକେ ଛିଡ଼ା ହେଇ ପଡ଼ିବେ, ତାଙ୍କ ପାଇଁ ଜୋରଦାର କରତାଳି ଦେଇ ଦିଅନ୍ତୁ। ଧନ୍ୟବାଦ।
कलियों जैसा हुस्न जो पाया, हर अदा में नूर है आया, साथ मरे 77 घायल, बेमुदरत को क्यों ऐसा बनाया।
तेरा जिससे पड़ गया पाला, अच्छे को गलत कर डाला, तेरा नहीं तेरा कोई दोष दोष, तेरा हुस्न ही जबरदस्त दस्त, तू चीज बड़ी है मस्त मस्त, तू चीज बड़ी है मस्त, तू चीज बड़ी है मस्त मस्त,
चीज बड़ी हूँ मस्त।
Shit.
How low can you go?
नहीं तुझको कोई होश होश, नहीं तुझको कोई होश होश, उस पर जो बन का जोश जोश, नहीं तेरा, नहीं तेरा कोई दोष दोष, मदहोश तू हर वक्त वक्त, तू चीज बड़ी है मस्त मस्त,
मैं चीज बड़ी हूँ मस्त। अखियां फरेबी शैतानी है, इश्क में तेरे मर जानी है, कितना कोई खुद को बचाए, आग दिलों में लग जानी है।
जादू ऐसा कर डाला, ना होश किसी ने संभाला, तेरा नहीं तेरा कोई दोष दोष, तेरा हुस्न ही जबरदस्त दस्त, तू चीज बड़ी है मस्त मस्त, तू चीज बड़ी है मस्त, तू चीज बड़ी है मस्त मस्त,
मैं चीज बड़ी हूँ मस्त।
ଏ ଟିମ୍କୁ 101 ଟଙ୍କା ପୁରସ୍କାର ହୋଇଛି, କିନ୍ତୁ କାହା ନାଁ କହିବା ପାଇଁ ମନା କରାହେଇଛି। ତେଣୁକରି ମୁଁ ତାଙ୍କ ତରଫରୁ ମୁଁ ପ୍ରତାପ ସାର୍ କୁଆଡ଼େ ଗଲେ? ଠିକ୍ ଅଛି, ଏଇଟାକୁ ପ୍ରତାପ ସାର୍ଙ୍କୁ କହିବି, ସେ ଏଟାକୁ ରିସିଭ୍ କରିବେ ତାଙ୍କ ଇଏ ତରଫରୁ। ଧନ୍ୟବାଦ।
ଲାଲ ଗୁଲାବୀ ମସ୍ତ ଦିଶୁଛୁ, ଆସିଛୁ। ଲାଲ ଗୁଲାବୀ, ଲାଲ ଗୁଲାବୀ ମସ୍ତ ଦିଶୁଛୁ, ପତା ଠିକଣା ଦେଲୁ ନନି କୋଉଠୁ ଆସିଛୁ? ଆରେ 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 ମୁଁ ସୁନ୍ଦରୀ ଲେଲା, ପ୍ରେମ କରିବା ଖୁଲମ ଖୁଲା। ମୋ ଆଖିରେ ତୋ ଆଖି କରିଦେ ଲଢ଼େଇ, ସାତର ହାଟକୁ ମିଲୁ ଯଦି ଛଡ଼େଇ। ମୋ ଆଖିରେ ତୋ ଆଖି କରିଦେ ଲଢ଼େଇ, ସାତର ହାଟକୁ ନେଲୁ ଯଦି ଛଡ଼େଇ, ଖୁଲମ ଖୁଲା କରିବା। ଆସୁ ମୋ ସଙ୍ଗେ ନାଚିବା ଟିକେ, ଆସୁ ମୋ ସଙ୍ଗେ ନାଚିବା ଟିକେ ସମ୍ବଲପୁରୀ। मेरा है ना समझ कितना बेसब्र ये बेवकूफ बना, चाहता है कितना तुझे और दिल मगर ये नहीं जान सका। इस दर्द दिल की सिफारिश अब कर दे कोई यहाँ कि मिल जाए इसे वो बारिश जो भिगा दे पूरी तरह। दिल की रानी तो लागी मुझे दीवाना ହେଲା। देखला दिनों मोर दिल की रानी तो लागी मुझे दीवाना ହେଲା। बिलीव करिलो मानी चालो तोर लागी मुई पागला। ओ बेबी दिल रो ताजमहल ତତେ ମୁମତାଜ ବନାବାର ଉଦ୍ଦେଶ୍ୟ ଥିଲା। ଓ ବେବି।
अरे, अभी तो पार्टी शुरू हुई है।
क्योंकि गाली ଆଲୁ ଚଗଲି ରାଗ କନ୍ଧାଲି କଥା ବନ୍ଧୁକ ଗୋଳି ଖୁସି ତ।
तेरी आंखों का साहिल मैं, तेरे दिल के ही काबिल, तू मुसाफिर मैं तेरी मंजिल। इश्क का दरिया है बहता, डूब जा तुझसे है कहता, आ मेरी बाहों में आके लो। ओ शराबी क्या शराबी, दिल में जिसके गम न हो, लुट गया समझो शराबी, पास जिसके हम न हो। ओ साकी साकी।
जैसी माशूका मुझे यार चाहिए, ना पैसा चाहिए ना ही करार चाहिए।
ये हुस्न है खुमार में तुझ पे है छाया जो, कुर्बान हुआ जो मुझ पर खुश नसीब बड़ा है वो। ओ शराबी क्या शराबी, दिल में जिसके गम न हो, लुट गया समझो शराबी, पास जिसके।
बजाए दिल धड़काए, सीटी बजाए, बीच सड़क पे नखरे दिखाए, वो करके इशारे, वो लड़की, वो लड़की, वो लड़की आंख मारे, आंख मारे, वो लड़की आंख मारे, आंख मारे, वो लड़की आंख मारे।
जहाँ जहाँ जाऊं मेरे पीछे पीछे मेरा होना चाहे।
हाय जहाँ जहाँ जाए तेरे पीछे पीछे आए, हम तो है दीवाने तेरे चाहे।
नखरे दिखाए, सीटी बजाए, नखरे दिखाए, बीच सड़क में ओ करके इशारे, ओ लड़का।
मारे आंख मारे, ओ लड़की आंख मारे, आंख मारे, ओ लड़की आंख मारे।
कुमार सानू की आवाज में।
ओ लड़की ओ लड़की।
ମୁଁ ଚାହୁଁଛି ମୋର ସବୁ ସାଙ୍ଗମାନେ ଆଉ ଜାଣିଛନ୍ତି ନ ଜାଣିଛନ୍ତି କି ଆଲୋକ ମୋ ବେଷ୍ଟ ଫ୍ରେଣ୍ଡ। ତ ଆଲୋକ, ସୋନୁ, ପ୍ରୀତମ, ନିବାସ, ଯେତେ ଜଣ ମୋର ଫ୍ରେଣ୍ଡ ହେଇଛନ୍ତି, ସମସ୍ତେ ଷ୍ଟେଜକୁ କମ ପ୍ଲିଜ୍। Manoj, Sonu, Nibas, please come on. ଏଠି ଛୋଟ ଛୋଟ ପିଲାମାନେ ବି ଅଛନ୍ତି, ଷ୍ଟୁଡେଣ୍ଟ ମାନେ, ପ୍ଲିଜ କମ୍ ଅନ୍, ଜଲ୍ଦି।
हाय जहाँ जहाँ जाए तेरे पीछे पीछे आए, दीवाने तेरा होना चाहे।
ନେକ୍ସଟ 10th class ପିଲା, ସେମାନେ ଟିକେ ଛିଡ଼ା ହେଇ ପଡ଼ନ୍ତୁ। ଏଇ ବର୍ଷର କରେଣ୍ଟ 10th year ପିଲା, 10th class ପିଲା, କରେଣ୍ଟ ପିଲା ଯେଉଁମାନେ ଅଛନ୍ତି, ଦୟାକରି ଛିଡ଼ା ହେଇ ପଡ଼। ପିଲା ସଂଖ୍ୟା ଟିକେ କମ୍ ଲାଗୁଛି, ଠିକ ଅଛି। ବାଇ ଦ we, ଏମାନଙ୍କର ରେଜଲ୍ଟ ଆମର ତା ସହିତ ଦେଖାହେବା next year, same time, same ଡେରେ। Next day, next day, next day. ଏଇ ଜାଗାରେ ପୁଣି ଛିଡ଼ା କରାଇଦେବି।